ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ। ପୁରୀ ଅଯୋଧ୍ୟା ସରଜୁ କେ ତୀର, जहाँ ବିରାଜେ ସିୟା ରଘୁବୀର, ସିୟା ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ, ସିୟା ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ। ଜୟ ଜୟ ଶ୍ରୀ ଜଗନ୍ନାଥ। ବର୍ଷାରେ ଇନ୍ଦ୍ରଦେବ ମଧ୍ୟ ବୃଷ୍ଟି କରିବା ଆରମ୍ଭ କରି ସାରିଲେଣି। ଦେବରାଜ ଇନ୍ଦ୍ର ଇଏ ସୁଧା ବୃଷ୍ଟି କଲେଣି। ବର୍ଷା ଜଳରେ ବଡ଼ଦାଣ୍ଡ ସିକ୍ତ, ଭକ୍ତମାନେ ମଧ୍ୟ ସେଇ ସୁଧାରେ ଅମୃତ ରୂପୀ ଜଳରେ ମଧ୍ୟ ସିକ୍ତ, ଭିଜିକିରି ମଧ୍ୟ ଆଜି ଦେଖନ୍ତୁ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ଏବଂ କାହିଁକି ଆନନ୍ଦର ବାତାବରଣ, ସମସ୍ତେ ପ୍ରସନ୍ନ, ସମସ୍ତେ ଆଜି ଆନନ୍ଦରେ ମଗ୍ନ। କାହିଁକି ନା ଆଉ ମାତ୍ର 3 ଦିନର ଅପେକ୍ଷା। ଆଉ 3 ଦିନ ପରେ ମହାପ୍ରଭୁ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ମହାପ୍ରଭୁ ରଥାରୂଢ଼ ହେବେ। ରଥଯାତ୍ରା ଦର୍ଶନ କରିବା, ମହାପ୍ରଭୁଙ୍କର ଦର୍ଶନ କରିବେ ଭକ୍ତ ବ୍ୟାକୁଳିତ ହୋଇଛନ୍ତି। ଏବଂ ଦେବରାଜ ଇନ୍ଦ୍ର ଆଜି ଯେଉଁ ବର୍ଷା କରୁଛନ୍ତି, ଇଏ ବର୍ଷା କ'ଣ ପାଇଁ କରୁଛନ୍ତି ନା ଆଗମନ ହେବା ଜାଣି। ପ୍ରଭୁଙ୍କର ଯେହେତୁ ଆଗମନ ଆଉ 3 ଦିନର ଅପେକ୍ଷା, ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ଆରୋଗ୍ୟ ହୋଇଛନ୍ତି ଏବଂ ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଘଣା ଲାଗି ଏବଂ ସେଥି ନିମନ୍ତେ ମହାପ୍ରଭୁଙ୍କର ଦର୍ଶନ, ଶ୍ରୀ ନାରାୟଣଙ୍କର ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଏବଂ ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ ହେଲେଣି। ଆଉ କିଛି ସମୟ, କିଛି କ୍ଷଣ ଭିତରେ ଆଳତୀର ଦର୍ଶନ ମଧ୍ୟ କରିବା। ଭକ୍ତମାନେ ମଧ୍ୟ ବର୍ଷା ହେବା ସତ୍ତ୍ୱେ ମଧ୍ୟ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ଭିତରକୁ। ଏବଂ ଆସନ୍ତା 7 ତାରିଖ ରବିବାର ଦିନ ଭୋର 5ଟାରୁ ରଥଯାତ୍ରାର ସିଧା ପ୍ରସାରଣ ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ଏବଂ ଆଉ ମାତ୍ର 3 ଦିନ। ଏବଂ ଆଜି ଶ୍ରୀମନ୍ଦିରରେ କ'ଣ ନା ଆଜି ହେଉଛି ମହାପ୍ରଭୁଙ୍କର ଘଣା ଲାଗି। ଆଜି ଅଣସର ତ୍ରୟୋଦଶୀ ଏବଂ ଅଣସର ଘରେ ଗୋପନ ନୀତି ଚାଲିଛି। ଆଉ ଗୋପନ ନୀତି ପରେ ଅସୁସ୍ଥ ହୋଇଛନ୍ତି ସୁସ୍ଥ ମହାପ୍ରଭୁ। ଏବଂ ମହାପ୍ରଭୁଙ୍କର ସୁସ୍ଥ ସମ୍ବାଦ ମଧ୍ୟ ଗତକାଲି ମହାରାଜଙ୍କ ପାଖକୁ ପହଞ୍ଚିଛି। ରାଜପ୍ରସାଦ ବିଜେ ନୀତି ଆପଣମାନେ ସମସ୍ତେ ଦେଖିଛନ୍ତି। ଏବଂ ଗଜପତି ମହାରାଜଙ୍କୁ ଯେତେବେଳେ ସୂଚନା ଦେଇଛନ୍ତି ସେବକ ବୃନ୍ଦ, ପରେ ପରେ ରଥଯାତ୍ରା ପାଇଁ ମଧ୍ୟ ପ୍ରସ୍ତୁତି ଆଜ୍ଞା, ରଥଯାତ୍ରା ପାଇଁ ପ୍ରସ୍ତୁତି। ଏବଂ ଭିଡ଼ ଆଜ୍ଞା ଦେଖନ୍ତୁ, ଯେଉଁ ଭିଡ଼ ସୁନସାନ ହେଇଯାଇଥିଲା, ଚଞ୍ଚଳ ନଥିଲା, ଗହଳ ନଥିଲା, ଚଳଚଞ୍ଚଳ ନଥିଲା, ଆଜି ସତେ ସେଇ ଆନନ୍ଦର ବାତାବରଣ, ସେଇ ପ୍ରସନ୍ନର ବାତାବରଣ, ସେଇ ସୁଖ। ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ନ ପାଇଲେ ମଧ୍ୟ ଯେତେବେଳେ ମହାପ୍ରଭୁ ସୁସ୍ଥ ହୋଇଯାଇଛନ୍ତି, ଏ ସମ୍ବାଦ ସମସ୍ତେ ପ୍ରାପ୍ତ ହୋଇଛନ୍ତି। ସେଇ ଚଳଚଞ୍ଚଳ ଆପଣ ଦେଖିପାରୁଛନ୍ତି, ସେଇ ଭିଡ଼। ବର୍ଷା ହେଉଛି କିନ୍ତୁ ସିଂହଦ୍ୱାର ମୁଖ ଭିଡ଼ ମଧ୍ୟ ଲାଗି ରହିଛି। ତେଣୁ ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଘଣା ଲାଗି ନୀତି ଅନୁଷ୍ଠିତ ହେଉଛି। ଯେଉଁ ଘଣା ଲାଗି ସବୁଠାରୁ ଅଧିକ ସମୟ ଲାଗେ ମହାପ୍ରଭୁଙ୍କର ଇଏ ଘଣା ଲାଗି 18 ଘଣ୍ଟା ପାଖାପାଖି ଲାଗିଯାଏ ଇଏ ସମୟ। ଘଣା କଟାଯିବ ଏବଂ ନୂତନ ଘଣା ଲାଗି ହେବ ମହାପ୍ରଭୁଙ୍କୁ। ତ ଇଏ ଘଣା ଲାଗି କ'ଣ ନା ଘଣା ଲାଗି ନୀତି ଅନୁଯାୟୀ ମହାପ୍ରଭୁଙ୍କ ଠାରେ ଲାଗି ହେଉଥିବା ପୁରୁଣା ବାସୁଙ୍ଗା ପାଟ ଯେଉଁ ଲାଗିଥାଏ ମହାପ୍ରଭୁଙ୍କର, ସେଇ ପୁରୁଣା ବାସୁଙ୍ଗା ପାଟକୁ ଖୋଲାଯାଇ ମହାଲକ୍ଷ୍ମୀଙ୍କ ମନ୍ଦିରରେ ପାଟରା ସେବାୟତମାନଙ୍କ ଦ୍ୱାରା, କାରଣ ମହାପ୍ରଭୁଙ୍କର ଯେ ଅନେକ ସେବାୟତ ଅଛନ୍ତି, ଅନେକ ପ୍ରକାରର ସେବା, 120 ପ୍ରକାରର ସେବା ସେବକ, ଏ ମଧ୍ୟ ପାଟରା ସେବକ ମହାପ୍ରଭୁଙ୍କର ପାଟରା ସେବାୟତମାନଙ୍କ ଦ୍ୱାରା ନିର୍ମାଣ ହୋଇଥାଏ।
କ'ଣ ନିର୍ମାଣ ହୋଇଥାଏ ନା ନୂଆ ବାସୁଙ୍ଗା ପାଟ। ଆଉ ଏଇ ନୂଆ ବାସୁଙ୍ଗା ପାଟକୁ ଲାଗି କରାଯିବାର ଯେଉଁ ପରମ୍ପରା ରହିଛି, ଏହାପରେ ଶ୍ରୀଅଙ୍ଗରେ ଶ୍ରୀମୁଖ ହୋତା ଲାଗି ହେବ ଏବଂ କାଲି ବିଳମ୍ବିତ ରାତିରୁ ଦଇତାପତି ସେବକମାନେ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଆଜି ବିଳମ୍ବିତ ରାତି ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଚାଲିବ। ତେଣୁ ଅନ୍ୟପଟେ ଆଜି ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ବଜ୍ର କରିବା ପାଇଁ ଶୁଦ୍ଧ ସୁଆର ସେବକଙ୍କ ଘରୁ ଦିବ୍ୟ ପ୍ରଲେପ ଖଳିପ୍ରସାଦ ବିଜେ କରିବା, ଏଥିସହ ଖଡ଼ିପ୍ରସାଦ ଲାଗି ନୀତି ବି ଅନୁଷ୍ଠିତ ହେବ। ଏହାପରେ ଅସୁସ୍ଥ ମହାପ୍ରଭୁ ନବଯୌବନ ପ୍ରାପ୍ତି ହେବେ ମଣିମା। ତେଣୁ ନୀଳାଦ୍ରି ମହୋଦୟ ଗ୍ରନ୍ଥ ଅନୁସାରେ ମହାପ୍ରଭୁଙ୍କ ଠାରେ ଫୁଲୁରି ତେଲ, ଓଷ ଲାଗି, ଦଶମୂଳ ଲାଗି, ସର୍ବାଙ୍ଗ ଚନ୍ଦନ, ରାଜପ୍ରସାଦ ବିଜେ ପରେ ଖଳିପ୍ରସାଦ ବିଜୟ ନୀତି ସମ୍ପନ୍ନ ହେବାର ବିଧି ରହିଛି। ଶୁଦ୍ଧ ସ୍ୱାରଙ୍କ ଦ୍ୱାରା ପ୍ରସ୍ତୁତ ଏହି ଯେଉଁ ଦିବ୍ୟ ପ୍ରଲେପକୁ ଖଳି ଆକୁ ରୂପା ପିଙ୍ଗଣରେ ରଖିକିରି ଦଇତାପତି ସେବକ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ଭିତରକୁ ଯାହା ଯାଇଥାଏ ପତି ମହାପାତ୍ର ମହାଭାଗ ସଂସ୍କାର କରନ୍ତି, ମାଧବଙ୍କ ଠାରେ ଟିକେ ଲାଗି ହୁଏ, ତାପରେ ମହାପ୍ରଭୁଙ୍କ ଏହିପରି ପ୍ରସଙ୍ଗ, ଏହିପରି କଥା। ତେଣୁ ଖଳି ଲାଗି ପୂର୍ବରୁ ପ୍ରଭୁଙ୍କର ଘଣା ଲାଗି ଇଏ ଗୋପନ ନୀତି ସମ୍ପନ୍ନ ହୋଇଥାଏ। ଏଥିପୂର୍ବରୁ ନୂତନ ବିଗ୍ରହଙ୍କୁ ଗୋପନ ସେବାରେ ରକ୍ତବସ୍ତ୍ର ଆବରଣ ଦିଆଯାଇଥାଏ। ଗୋପନୀୟତା ରକ୍ଷା କରି ଦଇତାପତି ପତି ମହାପାତ୍ର ସେବକମାନେ ଏକ ସ୍ୱତନ୍ତ୍ର ଶୈଳୀ ଅବଲମ୍ବନରେ ଶ୍ରୀଜୀଉଙ୍କୁ ରକ୍ତବସ୍ତ୍ର ଆବରଣ ଦେଇଥାନ୍ତି। ଆଉ ତାପରେ ମହାପ୍ରଭୁଙ୍କର ନବଯୌବନ ପୂର୍ବରୁ ଶ୍ରୀ ବିଗ୍ରହମାନଙ୍କ ଶ୍ରୀଅଙ୍ଗରେ ଶେଷ ଦଫାରେ ଖଳି ଲାଗି, ଖଳି ହେଉଛି ଆଜ୍ଞା ଏକ ଦିବ୍ୟ ପ୍ରଲେପ, ଏହା ଦିଆଯାଇଥାଏ। ତେଣୁ ଏହି ଖଳିକୁ ଶୁଦ୍ଧ ସ୍ୱାରମାନେ ନିଜ ନିଜ ବାସଭବନରେ ଶୁଦ୍ଧ ସହକାରେ ପ୍ରସ୍ତୁତ କରିଥାନ୍ତି। ପୂର୍ବରାତ୍ରର ସନ୍ଧ୍ୟାଧୂପ ସରିବା ପରେ ଏହି ଖଳିକୁ ପ୍ରସ୍ତୁତ କରାଯାଇ ଶୁଦ୍ଧ ସୁଆରଙ୍କ ବାସଭବନରେ ଅଧିବାସ କରି ରଖାଯାଏ। ତେଣୁ ଏହି ଖଳି ବିଜେ ପାଇଁ ଶ୍ରୀମନ୍ଦିରରୁ ଘଣ୍ଟ ଛତା ସହ ଡକା ଯାଇଥାଏ ଶୁଦ୍ଧ ସୁଆର ସେବକଙ୍କର ବାସଭବନକୁ। ତେଣୁ ତିନି ଠାକୁରଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଖଳି ବିଜେରେ ଏ ତିନି ଜଣ ସେବାୟତ ଶ୍ରୀମନ୍ଦିର ଯାଇଥାନ୍ତି ଏବଂ ବିଜେ କାହାଳି, ବୈଜୟନ୍ତ୍ରୀ, ଘଣ୍ଟା, ଛତା ସହ ଇଏ ଶୋଭାଯାତ୍ରାରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ନିମନ୍ତେ ତିନି ଶୁଦ୍ଧ ସୁଆର ଅଧିବାସିତ ଖଳି ପ୍ରସାଦକୁ ଦିବ୍ୟ ପ୍ରଲେପ ଶ୍ରୀମନ୍ଦିର ବିଜେ କରିଥାନ୍ତି। ତେଣୁ ଏହା ପୂର୍ବରୁ ଏଇ ଯେଉଁ ଖଳିକୁ ଶୁଦ୍ଧ ସୁଆରଙ୍କର ବାସଭବନରେ ଖଳି ହାଣ୍ଡିକୁ ମହିଳାମାନେ ବନ୍ଦାପନା କରିଥାନ୍ତି। ବିଜେ କାହାଳି ବାଜିବା ପରେ ବରକନ୍ଦାଜଙ୍କ ସୁରକ୍ଷା ବଳୟ ଭିତରେ ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଖଳି ବିଜେ କରିଥାନ୍ତି। ତେଣୁ ଦଇତାପତିଙ୍କୁ ହସ୍ତାନ୍ତର କରିବା ପରେ ରାତିରେ ଏହି ଖଳିକୁ ଶ୍ରୀ ବିଗ୍ରହଙ୍କୁ ଲାଗି ହେବା ପରେ ଗୋପନ ସେବା ସମ୍ପନ୍ନ ହୋଇଥାଏ। ଶ୍ରୀ ମୁଖ ଶୃଙ୍ଗାର ସେବକ ଦତ୍ତ ମହାପାତ୍ରଙ୍କ ଘରୁ ଖଡ଼ି ପ୍ରସାଦ ମଧ୍ୟ ଆଜି ବିଜେ ହେବ। ଅଣସର ଘରେ ପହଞ୍ଚିବା ପରେ ଶ୍ରୀମୁଖ ହୋତା ଉପରେ ଏହି ଖଡ଼ି ପ୍ରସାଦ ଲାଗି ହେବାର ବିଧି ରହିଛି। ଗତ ବର୍ଷ ରଥଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘଣା ଲାଗି ନୀତି ଅନୁଷ୍ଠିତ ହେଉଥିଲା। ଚଳିତ ବର୍ଷ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ଘଣା ଲାଗି ନୀତି ଅନୁଷ୍ଠିତ ହେବ। ତତ୍ପରେ ଶ୍ରୀଜୀଉମାନଙ୍କର ବନକ ଲାଗି ନୀତି ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ଅନୁଷ୍ଠିତ ହେବ। ତେଣୁ କେତେ ନୀତି ମହାପ୍ରଭୁଙ୍କର ରହିଛି। ଏପରି ଭାବରେ ଶ୍ରୀମନ୍ଦିରରେ ଆଜି ଘଣା ଲାଗି ନୀତି ଏବଂ ମହାପ୍ରଭୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଭକ୍ତମାନେ ଦୁଇ ହାତ ଟିକେ ଉପରକୁ ଟେକି ଦେଉଛନ୍ତି, କାରଣ ଆଉ 3 ଦିନର ଅପେକ୍ଷା ରଥଯାତ୍ରା ଦର୍ଶନ କରିବା ମହାପ୍ରଭୁଙ୍କର। ଏବଂ ସନ୍ଧ୍ୟା ସମୟ ଯେହେତୁ ସନ୍ଧ୍ୟା ହେଲେ ଆମ ଘରେ ସଞ୍ଜବତୀ ଦେଇଥାଉ, କିଛି ଶାସ୍ତ୍ରକୁ ପାଠ ମଧ୍ୟ ଆମେ କରିଥାଉ ଏବଂ ଆପଣମାନେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ ମଧ୍ୟ କରୁଥିଲେ। ପତାକା ଲାଗିର ଦିବ୍ୟ ଦୃଶ୍ୟକୁ ଦର୍ଶନ କରିସାରିବା ପରେ ଯେଉଁ ପରମ ଶାସ୍ତ୍ର ଭାଗବତ ସନ୍ଧ୍ୟା ସମୟରେ ଯେଉଁମାନେ ପ୍ରତ୍ୟେକ ଦିନ ଶ୍ରବଣ କରନ୍ତି, ଇଏ ହେଲା ଭାଗବତ ହେଉଛନ୍ତି କି ସ୍ୱୟଂ ଭଗବାନ ଶ୍ରୀମଦ୍ ଭାଗବତ ମହାପୁରାଣ। ତେଣୁ ଯେଉଁ ଶ୍ରୀ ଭଗବାନଙ୍କର ଜଗନ୍ନାଥଙ୍କର ଆଶ୍ରିତ ଭକ୍ତର ଦୁଃଖକୁ ଯିଏ ଶୁଣିକିରି ଭଗବାନଙ୍କୁ ଶୁଣାଏ, ସେ ହେଉଛନ୍ତି ଶ୍ରୀ ଲକ୍ଷ୍ମୀ ସରସ୍ୱତୀ। ତେଣୁ ଭକ୍ତର ଚିତ୍ତକୁ, ବିତ୍ତକୁ, ନେତ୍ରକୁ ଯିଏ ନିଜ ଆଡ଼କୁ ଟାଣେ, ସେ ହେଉଛନ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁ। ଆଉ ପ୍ରଭୁ ଭକ୍ତକୁ ଦର୍ଶନ ଦେବା ପାଇଁ ଯେଉଁ ମାୟା ରଚନା କରନ୍ତି, ଜଡ଼ତାରେ ଚୈତନ୍ୟର ସଞ୍ଚାର ଦ୍ୱାରା ମାନବ ଭକ୍ତି ଜ୍ଞାନ ବୈରାଗ୍ୟ ସହ ମିଶି ଯେଉଁ ମାର୍ଗ ଦେଇକରି ଈଶ୍ୱରଙ୍କର ଦର୍ଶନ କରେ, ସେଇ ସାଧନା ହେଉଛି କ'ଣ ନା ଶ୍ରୀମଦ୍ ଭାଗବତ ମହାପୁରାଣ। ଭାଗବତକୁ ପ୍ରତ୍ୟେକ ଦିନ ଆପଣ ଶ୍ରବଣ କରୁଛନ୍ତି। ମହାପ୍ରଭୁଙ୍କର ଭଜନ ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ସେଇ ପରମଶାସ୍ତ୍ର ଭାଗବତର ଏତେ ମହିମା, ଯାହା ହେଉଛି ବ୍ୟାସଦେବ ନାରଦଙ୍କ ଠାରୁ ଉପଦେଶ ପାଇ ନିଜ ଅନ୍ତଃକରଣରେ ଶ୍ରୀକୃଷ୍ଣଙ୍କର ଅନେକ ଅନେକ ଲୀଳାକୁ ଦର୍ଶନ କଲେ ଆଉ ସେଇ ଅନ୍ତରର ଅନୁଭୂତିକୁ ଶବ୍ଦ ରୂପ ଦେଲେ। ଏଥିରୁ ଯେଉଁ ଗ୍ରନ୍ଥ ସାଗର ସୃଷ୍ଟି ହେଲା, ତାହା ହେଉଛି ଶ୍ରୀମଦ୍ ଭାଗବତ ମହାପୁରାଣ। ତେଣୁ ଦେଖିବେ, ଭାଗବତର ଏଇ ଯେଉଁ ଚାରି ଅକ୍ଷରକୁ ଯଦି ବିସ୍ତାରିତ କରିବେ, ଭର ଅର୍ଥ ପ୍ରକାଶ, ପୁରାଣ ସୂର୍ଯ୍ୟ, ଆଧ୍ୟାତ୍ମ ଦୀପ, ଗର ଅର୍ଥ ଜ୍ଞାନ। ଅଜ୍ଞାନର ଅନ୍ଧକାରରେ ଚାଲିବା ବେଳେ ପରବ୍ରହ୍ମ ରୂପ ରସିରେ ଆମକୁ ସଂସାର ରୂପୀ ସର୍ପ ଦେଖାଯାଏ ଆଜ୍ଞା। ଯେମିତି ଅନ୍ଧାରରେ ଚାଲିବା ବେଳେ ଦୌଡ଼ି ଦେଖିଲେ ଆମେ କ'ଣ ସାପ ଭାବୁ ନା ନାଇଁ? ଡରିଯିବାନି? ଆମେ ସାପଟିଏ ଭାବିଦେଉ। ରଜ୍ଜୌ ଯଥା ହେ ଭ୍ରମ। ତେଣୁ ଏହା ହେଉଛି ଅଜ୍ଞାନ। ଆଉ ସେତିକି ବେଳେ ଭୟ ଦୂର ହୁଏ, ତାପରେ ଭ୍ରମ ଦୂର ହୁଏ, ତାପରେ ପ୍ରକାଶ ଆସେ, ଏହାପରେ ଜ୍ଞାନ। ଜ୍ଞାନ ଆସିଲେ ଆମେ ଜାଣୁ ନିତ୍ୟ କ'ଣ, ଅନିତ୍ୟ କ'ଣ, ସତ୍ୟ କ'ଣ, ଅସତ୍ୟ କ'ଣ। ସେଥିପାଇଁ କୁହାଯାଇଛି ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ରସି ସତ୍ୟ, ସର୍ପ ମିଥ୍ୟା। ଦଉଡ଼ିଟି ସତ୍ୟ, ସାପ ହେଉଛି ମିଛ। ଭାଗ ବର ଅର୍ଥ କ'ଣ ନା ବୈରାଗ୍ୟ, ବୈରାଗ୍ୟ ଆସେ। ତର ଅର୍ଥ ତ୍ୟାଗ ଆସେ। ତ୍ୟାଗରୁ ଶାନ୍ତି, ଶାନ୍ତିରୁ ସୁଖୀ ହେବାର ଚାବିକାଠି ଆଜ୍ଞା ଆମକୁ ମିଳିଥାଏ। ତେଣୁ ଏଠାରେ ପରିସ୍ଥିତି କିମ୍ବା ବିଷୟ ରୂପକ ସୁଖ ନୁହେଁ, ସତ୍ୟ ସୁଖ। ଇଏ ସତ୍ୟ ସୁଖ ବିଷୟରେ କୁହାଯାଇଛି, ଯାହା ପୁରାତନ କିନ୍ତୁ ବର୍ତ୍ତମାନ ସମସ୍ୟାର ସମାଧାନ କରେ, ତାହା ହେଉଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ। ଭାଗବତ ହେଉଛନ୍ତି ଏ ସଂସାରର ମା, ତାଙ୍କର କଥା ହେଉଛନ୍ତି କ୍ଷୀର, ଆଉ ଏ ସଂସାରର ଜୀବ ତାର ସନ୍ତାନ। ଏଇ ଭଗବତ କଥା ରୂପୀ କ୍ଷୀରକୁ ପାନ କଲେ ଆମେ ସୁସ୍ଥ ହେବା ଆଜ୍ଞା, ଶ୍ରବଣ କଲେ ଆମେ ଆରୋଗ୍ୟ ଲାଭ କରିବା, ଆମର ବୌଦ୍ଧିକ ବିକାଶ ହେବ। ସେଇ ଭାଗବତକୁ ଆପଣମାନେ ଶ୍ରବଣ କରୁଛନ୍ତି ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ପତାକା ଲାଗି ଦୃଶ୍ୟ ଦର୍ଶନ କରିସାରିବା ପରେ ପରେ ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ, ଏବଂ ସନ୍ଧ୍ୟା ହେଲେ ମଧ୍ୟ ଆଳତୀ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଏବଂ ଯେଉଁ ଆଳତୀ କଲେ, ଆଳତୀ ଦର୍ଶନ କଲେ କ'ଣ ପ୍ରଭାବ ପଡ଼େ ନା ଆମର ମନ ଉପରେ ଆଜ୍ଞା ଗୋଟେ ପ୍ରଭାବ ପଡ଼ିଥାଏ। କ'ଣ ପ୍ରଭାବ ନା ମନ ପ୍ରସନ୍ନ ରହେ, ମନ ପ୍ରସନ୍ନ ରହିଥାଏ, ପ୍ରଫୁଲ୍ଲିତ ରହିଥାଏ, ଆନନ୍ଦିତ ରହିଥାଏ, ମନ ଭିତରେ ସମସ୍ତ ସଂଶୟ ଦୂର ହୋଇଥାଏ ସନ୍ଧ୍ୟା ସମୟରେ ଦେବତାଙ୍କର ଈଶ୍ୱରଙ୍କର ଆଳତୀ ଦର୍ଶନ କଲେ। ତେଣୁ ଭକ୍ତମାନେ ଆଳତୀ ଦର୍ଶନ କରନ୍ତି ମନ୍ଦିରକୁ ଯାଇ, ଏବଂ ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆଳତୀ ଦର୍ଶନ ଆମେମାନେ କରୁଛେ। ଏବଂ ଆଉ ମାତ୍ର 3 ଦିନର ଅପେକ୍ଷା, ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆସନ୍ତା 7 ତାରିଖ, ଆସନ୍ତା 7 ତାରିଖ ଅର୍ଥ ରବିବାର ଆଜ୍ଞା, ଏଇ ରବିବାର ଦିନ ଭୋର 5ଟାରୁ ରଥଯାତ୍ରାର ସିଧା ପ୍ରସାରଣ ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ସେଇ ମହାପ୍ରଭୁ ଆସିବେ, ସକଳ ଭକ୍ତମାନଙ୍କର ଚିତ୍ତକୁ, ବିତ୍ତକୁ, ନେତ୍ରକୁ, ମନକୁ ହରଣ କରିବେ। ଯିଏ ଦେଖିବ ସିଏ ଆଜ୍ଞା ଲାଖିକିରି ରହିଯିବ ଆଖି, ସେ ପ୍ରଭୁଙ୍କର ଦର୍ଶନ କରିବା ଆଜ୍ଞା। ଆଜି ଶ୍ରୀମନ୍ଦିରରେ ଘଣା ଲାଗି, ତେଣୁ ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ମନ୍ଦିର ମଧ୍ୟ ଆଜ୍ଞା ଟିକେ ଟିକେ ଭିଡ଼ ଆଜ୍ଞା ଦେଖିପାରୁଛନ୍ତି ଆପଣ। କାରଣ ମହାପ୍ରଭୁ ସୁସ୍ଥ ହେଇଗଲେ, ଇଏ ସମ୍ବାଦ ଯେତେବେଳେ ସମସ୍ତେ ପ୍ରାପ୍ତ ହୋଇଛନ୍ତି, ଯାଉଛନ୍ତି ଦର୍ଶନ କରିବା ପାଇଁ। ତେଣୁ ସେଇ ମହାପ୍ରଭୁ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ, ମହାବାହୁ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତାଙ୍କରି ଦର୍ଶନ ଯେଉଁମାନେ କରିଦିଅନ୍ତି ଭବବନ୍ଧନରୁ ଯେତେ ଦୁଃଖ ଥାଏ ଆଜ୍ଞା, ପ୍ରଭୁ ଦର୍ଶନ କରିଦେଲେ ସେସବୁ ଦୁଃଖକୁ ହରଣ କରି ତାଙ୍କ ଆଡ଼ିକି ନେଇଯାଇଥାନ୍ତି। ଦୁଃଖ ହରି ତାଙ୍କର ନାମ। ଆରତ ଭଞ୍ଜନ ତ ବାନା ବିପଦ ଆତଙ୍କ କାଳେ ବଜ୍ରସେନା, ମହାବାହୁ ସିଏ ଅଟନ୍ତି। ଅନେକ ବାହୁ ଦରବକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱାಂ ସର୍ବତୋ ଅନନ୍ତ ରୂପಂ ନାନ୍ତಂ ନ ମଧ୍ୟଂ ନ ପୁନସ୍ତବାଦିଂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ଅନନ୍ତ ବାହୁ ବୋଲି କୁହାଯାଇଛି। ତେଣୁ ହେ ଜଗନ୍ନାଥ, ଭକ୍ତ ମଧ୍ୟ କୁହନ୍ତି, କ'ଣ କୁହନ୍ତି? ଦୁଇ ହାତକୁ ଉପରକୁ ଉର୍ଦ୍ଧ୍ୱବାହୁ କରି ଟେକି ଦେଉଛନ୍ତି, ପ୍ରଣାମ କରିକିରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଭକ୍ତ। କିନ୍ତୁ ପ୍ରଭୁଙ୍କୁ କୁହନ୍ତି, ହେ ଜଗନ୍ନାଥ ପ୍ରଭୁ, ଆପଣଙ୍କର କ'ଣ ହାତ ନାହିଁ, ଆପଣଙ୍କର ପାଦ ନାହିଁ ବୋଲି ସାଧାରଣ ଲୋକ କୁହନ୍ତି। କିନ୍ତୁ କ'ଣ ଇଏ ସତ ଆଜ୍ଞା? ପ୍ରଭୁ, ଇଏ କ'ଣ ସତ କଥା? ଏହା କ'ଣ ସତ୍ୟ? ଗୀତାରେ ଭଗବାନ, ଗୀତାରେ କ'ଣ କୁହାଯାଇଛି? ଅନେକ ବାହୁ ଦରବକ୍ତ୍ର ନେତ୍ରମ ପଶ୍ୟାମି ତ୍ୱାಂ ସର୍ବତୋ ଅନନ୍ତ ରୂପମ। ଅନେକ ବାହୁ, ଅନେକ ଉଦର, ଅନେକ ବଦନ, ଅନେକ ନେତ୍ର ବିଶିଷ୍ଟ ଅନନ୍ତ ରୂପ ପ୍ରଭୁ। ଅର୍ଜୁନ କ'ଣ କହୁଛନ୍ତି? ହେ ପ୍ରଭୁ, ମୁଁ ତୁମକୁ ସର୍ବଦିଗରେ ମୁଁ ଦର୍ଶନ କରୁଛି। ଯୁଆଡ଼େ ଦେଖୁଛି ତୁମେ, ଯୋଉଠି ଦେଖୁଛି ତୁମେ, ଆଖି ଯୋଉଠି ପଡ଼ୁଛି ପ୍ରଭୁ ସେଇଠି ତୁମେ। ହେ ବିଶ୍ୱେଶ୍ୱର ପ୍ରଭୁ, ହେ ବିଶ୍ୱରୂପ, ମୁଁ ତୁମର ଆଦି ଅନ୍ତ କିମ୍ବା ମଧ୍ୟ କିଛି ଦେଖିପାରୁନାହିଁ। ଅର୍ଜୁନ କ'ଣ କହୁଛନ୍ତି? ଜଗନ୍ନାଥଙ୍କୁ କୁହନ୍ତି, ପ୍ରଭୁ ଆପଣଙ୍କର ହାତ ନାହିଁ, ପାଦ ନାହିଁ, କ'ଣ ଏହା ସତ୍ୟ? ଗୀତାରେ ଯେତେବେଳେ ଭଗବାନଙ୍କର ସେ ବିଶ୍ୱରୂପକୁ ଅର୍ଜୁନ ଦେଖିଦେଇଛନ୍ତି, ଅନେକ ବାହୁ ଦରବକ୍ତ୍ର ନେତ୍ରମ ପଶ୍ୟାମି ତ୍ୱାଂ ସର୍ବତୋ ଅନନ୍ତ ରୂପମ। ପ୍ରଭୁ, ମୁଁ ଆପଣଙ୍କର ଦେଖୁଛି ଏ ରୂପକୁ, କିନ୍ତୁ ଆଦି ପାଉନି କି ମଧ୍ୟ ପାଉନି କି ଅନ୍ତ ପାଉନି, ଆରମ୍ଭ ପାଉନି, ମଝି ପାଉନି କି ଶେଷ ପାଉନି। ନାନ୍ତଂ ନ ମଧ୍ୟମ ନ ପୁନସ୍ତବାଦିಂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ତୁମର ଆଦି ପାଉନି, ଅନ୍ତ ନାହିଁ କିମ୍ବା ମଧ୍ୟ ମୁଁ କିଛି ଦେଖିପାରୁନି ହେ ପ୍ରଭୁ। ସର୍ବନାମ ପ୍ରଭୁ ତୁମରି ନାମ, ଯେତେ ନାମ ସଂସାରରେ ରହିଛି ସବୁ ନାମ ପ୍ରଭୁଙ୍କର। ସର୍ବରୂପ ପ୍ରଭୁ ତୁମରି ରୂପ, ସବୁ ରୂପ, ଯେତେ ରୂପ ଆମେ ଦର୍ଶନ କରୁଛେ ସବୁ ତାଙ୍କରି ରୂପ। ତୁମେ ଅରୂପ ପ୍ରଭୁ, ପୁଣି ତୁମେ ସ୍ୱରୂପ। ହେ ପ୍ରଭୁ ବିଶ୍ୱରୂପ, ଦେବରୂପ, ତୁମରି ହାତ ପାଦ ନାହିଁ, କିନ୍ତୁ ସମସ୍ତଙ୍କର ହାତ ପାଦ ମଧ୍ୟରେ ତୁମେ ଯେ କ୍ରିୟାଶୀଳ। ସମସ୍ତଙ୍କର ହାତ ପାଦ ଭିତରେ ତୁମର ଶକ୍ତି ହିଁ କ୍ରିୟାଶୀଳ, ଆପଣ ହିଁ କ୍ରିୟାଶୀଳ। ତେଣୁ ହେ ପ୍ରଭୁ, କିନ୍ତୁ ସମସ୍ତଙ୍କର ହାତ ପାଦ ଭିତରେ ତୁମେ ଯେ କ୍ରିୟାଶୀଳ, ଇଏ ଯେଉଁ କଥା, ଇଏ କଥାକୁ ଉପଲବ୍ଧି କରୁଛି କିଏ? କିଏ ଚିନ୍ତା କରୁଛି ଏ କଥାକୁ? ଆପଣ ମହାବାହୁ ଅଟନ୍ତି, ଇଏ କଥାକୁ କିଏ ବୁଝୁଛି? ତେଣୁ ହେ ମହାବାହୁ, ମହାବାହୁ କହିଲେ ଆଜ୍ଞା ଦେଖନ୍ତୁ କ'ଣ ମହାବାହୁ କହିଲେ ଲୋକ ଆମେ କ'ଣ ବୁଝୁଛେ ସାଧାରଣ ଭାବରେ। ମହାବାହୁ କହିଲେ ଦେଖନ୍ତୁ, ବାହୁ ଟେକିକିରି ଭକ୍ତ ଏଠି ପ୍ରଣାମ କରୁଛନ୍ତି, ଦୁଇ ହାତ ଟେକୁଛନ୍ତି, ବାହୁ ଟେକି ଦେଉଛନ୍ତି ମହାବାହୁଙ୍କ ଆଗରେ। ମହାବାହୁ କହିଲେ ଲୋକେ ବୁଝନ୍ତି ବଡ଼ ହାତ ନା ନାଇଁ, ସେମାନେ କହନ୍ତି ବଡ଼ ପେଟ, ବଡ଼ ଆଖି, ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ହାତ। ବାହୁ ଶବ୍ଦର ଅର୍ଥ କ'ଣ? ବାହୁ ଶବ୍ଦର ଯଦି ଅର୍ଥ ଆପଣ ଦେଖିବେ, ବାହୁ ଶବ୍ଦର ଅର୍ଥ ହେଉଛି ବହନ କରିବା। ପ୍ରକୃତରେ କିଏ ବହନ କରିବାକୁ ସମର୍ଥ? ଏ ସମଗ୍ର ଜଗତ ପ୍ରଭୁ ତୁମରି ସୃଷ୍ଟି, ତୁମେ ଏ ଜଗତକୁ ପାଳନ କରୁଛ, ଆପଣ ହିଁ ସବୁକିଛି ହେ ନାଥ ଜଗନ୍ନାଥ। ଅସ୍ଥି ମାଂସର ବାହୁ ବହନ କରିବାକୁ କି ସମର୍ଥ ପ୍ରଭୁ? ଆମର ଏଇ ଯେଉଁ ହାଡ଼ ମାଂସ ରକ୍ତରେ ପରିପୂର୍ଣ୍ଣ ହୋଇଥିବା ଇଏ ହାତଟି ଇଏ ବହନ କରିପାରିବ? ପୂଜା ପଣ୍ଡା ସାମନ୍ତ ମହାଭାଗ ଆପଣମାନେ ଦେଖିପାରୁଛନ୍ତି, ଉପସ୍ଥିତ ଅଛନ୍ତି। ଆଉ କିଛି କ୍ଷଣ କିଛି ସମୟ ଭିତରେ ଦର୍ଶନ କରିବା। ଏବଂ ଦେଖନ୍ତୁ, ବହନ କିଏ କରିବ? ବହନ ବାହୁ ଶବ୍ଦର ଅର୍ଥ ବହନ କରିବା, କିନ୍ତୁ ଆମର ଯେଉଁ ଅସ୍ଥି ମାଂସର ବାହୁ, ଇଏ କ'ଣ ବହନ କରିବାକୁ ପ୍ରସ୍ତୁତ ସମର୍ଥ? ଦେହ ଭିତରେ ମହାପ୍ରଭୁ ହେଉଛନ୍ତି ଦେହୀ, ଦେହୀ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଯିଏକି ନିତ୍ୟ ବିରାଜିତ। ସେ ଆତ୍ମା ଉପରେ ରହିଛନ୍ତି, ଆତ୍ମା ରୂପରେ ରହିଛନ୍ତି। ଆଉ ବହିରି ଜଗତରେ ଯେପରି ତାଙ୍କରି ଇଚ୍ଛାରେ ଆଜ୍ଞା ସବୁକିଛି ଚାଲିଛି। ମଣିଷ କ'ଣ? ମଣିଷ ଅନେକ କଥା ଚାହେଁ ଯେ ଆମେ ଏଇଟା ହଉ, ସେଇଟା ହଉ, ଆମେ ଏଇଟା କରିବା, ଯୋଜନା ଆମର ଅନେକ ରହେ। ହୁଏ କେଉଁଟା? ଆମେ ଯୋଜନା କରିଥାଉ, ହଁ 3ଟା ବେଳକୁ ଯିବା, ଆଚ୍ଛା 4ଟା ବେଳକୁ ଯିବା, କିନ୍ତୁ 4ଟା ବେଳକୁ ବର୍ଷା ହେବ ବୋଲି କ'ଣ ଆମେ ଜାଣିଛୁ? କି 4ଟା ବେଳକୁ ବିଜୁଳି ଘଡ଼ଘଡ଼ି ମାରିବ ବୋଲି କ'ଣ ଆମେ ଜାଣିଛୁ? ହେବ ସେଇଟା ଯେଉଁଟା ତାଙ୍କ ଇଚ୍ଛା। ଏଇଟା ହିଁ ଧ୍ରୁବ ସତ୍ୟ, ଏଇଟା ହିଁ ପରମ ସତ୍ୟ। ଏଇ ସତ୍ୟକୁ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ସେହିପରି ଦେହ ଭିତରେ ମଧ୍ୟ ସେ ହିଁ ଶ୍ୱାସ ପ୍ରଶ୍ୱାସର କାରଣ। ଆମ ଦେହ ଭିତରେ ନିଶ୍ୱାସ ଯାଉଛି, ପ୍ରଶ୍ୱାସ ଯାଉଛି, ସେଇ ନିଶ୍ୱାସ ପ୍ରଶ୍ୱାସର କାରଣ ପ୍ରଭୁ ଆପଣ ହିଁ ଅଟନ୍ତି। ଆପଣଙ୍କ ବିନା ହେ ପ୍ରଭୁ, ଆପଣଙ୍କର ବିନା ଏଇ ଦେହ ଦେବାଳୟ ଶ୍ରୀହୀନ ଜଡ଼। ଏଇ ଦେହ ଆପଣଙ୍କ ଦ୍ୱାରା କ୍ରିୟାଶୀଳ ପ୍ରଭୁ, ଏଇ ଦେହର ଭାର ଆପଣ ହିଁ ବହନ କରିଛନ୍ତି। ତେଣୁ ସେ ଦେହ ଭିତରେ ସମସ୍ତ କର୍ମ କରୁଛନ୍ତି ଏବଂ କରାଉଛନ୍ତି ମଧ୍ୟ। ତେଣୁ ଦେହ ଭିତରେ ସେ ବିଦେହୀ ସତ୍ତା। ସେଥିପାଇଁ ଭାଗବତରେ ମଧ୍ୟ କୁହାଗଲା, ଜଗନ୍ନାଥ ଦାସ କହୁଛନ୍ତି, ନମସ୍ତେ ପ୍ରଭୁ ଜଗନ୍ନାଥ, ଯାର ଶରୀର ଏ ଜଗତ, ତୁ ନାରାୟଣ ଋଷି ରୂପୀ ମହାପୁରୁଷ ବିଶ୍ୱବ୍ୟାପୀ। ନମସ୍ତେ ପ୍ରଭୁ ଜଗନ୍ନାଥ, ଯାର ଶରୀରୁ ଏ ଜଗତ। ହସ୍ତକୁ ଗ୍ରହଣ ଏବଂ କର୍ମ ସମ୍ପାଦନର ଇନ୍ଦ୍ରିୟ ଭାବରେ ଦର୍ଶାଯାଏ, କିନ୍ତୁ ଶବ ହେଉଛି ଦେହ। ଶବ ହାତ କୌଣସି ବସ୍ତୁ ଗ୍ରହଣ କରିବାକୁ ସମର୍ଥ ନୁହେଁ। ସୁତରାଂ ବସ୍ତୁ ଗ୍ରହଣର ମୂଳ କାରଣ ଅସ୍ଥି ମାଂସର ହସ୍ତ ଦ୍ୱାରା ସମ୍ଭବ ନୁହଁ। ଆଉ ଏହା ବସ୍ତୁ ଗ୍ରହଣର ଗୌଣ କାରଣ। ତେଣୁ ବିଶ୍ୱର ସକଳ ଜୀବଜନ୍ତୁଙ୍କର, ବିଶେଷ କରି ମନୁଷ୍ୟଙ୍କର ବାହୁ ଭିତରେ ହେ ଜଗନ୍ନାଥ ମହାପ୍ରଭୁ ଆପଣ ହେଉଛନ୍ତି ମହାବାହୁ। ତେଣୁ ଦେଖିବେ ଗୀତାରେ ମଧ୍ୟ ଭଗବାନ କହୁଛନ୍ତି, ଗୀତାରେ ମଧ୍ୟ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କ'ଣ କହୁଛନ୍ତି? ଅନନ୍ୟଶ୍ଚିନ୍ତୟନ୍ତୋ ମାମ୍ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାକଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ଯିଏ ଗଭୀର ଧ୍ୟାନ ଦ୍ୱାରା ମୋର ଉପାସନା କରେ, ସେ ହିଁ ନିତ୍ୟ ଯୁକ୍ତ ଏବଂ ତାଙ୍କର ସମସ୍ତ ଦାୟିତ୍ୱକୁ ମୁଁ ନିଏ। ପ୍ରଭୁ କହୁଛନ୍ତି ତାର କିଛି ଚିନ୍ତା କରିବାର ନାହିଁ, ଯୋଗକ୍ଷେମଂ ବହାମ୍ୟହଂ, ମୁଁ ବୁଝିବି, ତାର ସମସ୍ତ ଦାୟିତ୍ୱକୁ ମୁଁ ବହନ କରିଥାଏ। ଭିଡ଼ ମଧ୍ୟ ସିଂହଦ୍ୱାର ଆପଣମାନେ ଦର୍ଶନ କରୁଛନ୍ତି। ଭିଡ଼ ଲାଗିଲା ଆଜ୍ଞା, ମହାପ୍ରଭୁଙ୍କର ଇଏ ଭିଡ଼ ଲାଗିଲା। ତେଣୁ ଆଉ 3 ଦିନର ଅପେକ୍ଷା, ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆସନ୍ତା 7 ତାରିଖ ରବିବାର ଦିନ ଭୋର 5ଟାରୁ ରଥଯାତ୍ରାର ସିଧା ପ୍ରସାରଣ ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ଘଣା ଲାଗି ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ତେଣୁ ମହାପ୍ରଭୁଙ୍କର ଦର୍ଶନ କରିବା। ଏବଂ ଭଗବାନ କହୁଛନ୍ତି ଗୀତାରେ ଯେ ଗଭୀର ଧ୍ୟାନ ଦ୍ୱାରା ନିତ୍ୟଯୁକ୍ତ ମାନେ ସବୁବେଳେ ମୋର ଉପାସନା କରିଥାଏ, ସେ ନିତ୍ୟଯୁକ୍ତ ଏବଂ ତାଙ୍କର ସମସ୍ତ ଦାୟିତ୍ୱକୁ ମୁଁ ବହନ କରେ। ଏ ପ୍ରଭୁଙ୍କର ବାକ୍ୟ। ଅହରନିଶି ତାଙ୍କୁ ସ୍ମରଣ କରି ରଖିବାକୁ ହେବ ସବୁବେଳେ, ସେ କେମିତି ମନ ରହିବେ ଆମର। ସେଥିପାଇଁ ତ ସନ୍ଥ ଶିରୋମଣି ରାମସୁଖ ଦାସଜୀ ମହାରାଜ କ'ଣ କହନ୍ତି? ହେ ନାଥ, मैं आपको ନା ଭୁଲୁ, ଭୁଲୁ ନାହିଁ, ମୁଁ ଆପଣଙ୍କୁ ନ ଭୁଲେ। ପ୍ରଭୁଙ୍କୁ ଏତିକି, ମନ୍ଦିରକୁ ଯାଉଛେ, ପ୍ରଭୁଙ୍କୁ ଏତିକି କହିବା, ହେ ପ୍ରଭୁ, ଯେଉଁଠି ବି ଦର୍ଶନ କରୁଛେ ପ୍ରଭୁଙ୍କୁ ଏତିକି କହିବା ଆଜ୍ଞା, ହେ ପ୍ରଭୁ, ମୁଁ ଆପଣଙ୍କୁ ନ ଭୁଲେ, ସବୁବେଳେ ଆପଣଙ୍କୁ ମନେ ରଖେ ପ୍ରଭୁ, ଶୟନେ ସପନେ ଜାଗରଣେ ଆପଣଙ୍କୁ ହିଁ ଦେଖୁଥାଏ। ତେଣୁ ହେ ପ୍ରଭୁ, ମୁଁ ନ ଭୁଲେ ଆପଣଙ୍କୁ, ମୁଁ ନ ଭୁଲେ। ଏଇ କଥାକୁ ଜପ କରିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ ଆଜ୍ଞା। ତେଣୁ ଭଗବାନ କହୁଛନ୍ତି, ଶ୍ୱାସେ ଶ୍ୱାସେ ତାଙ୍କୁ ଉପଲବ୍ଧି କରିବାକୁ ହେବ ପ୍ରଭୁଙ୍କୁ, ତେବେ ନିତ୍ୟଯୁକ୍ତ ଅବସ୍ଥା ଲାଭ କରିବା। ଆଉ ଦେହ ତାଙ୍କୁ ହିଁ, ତାଙ୍କରି କର୍ମରେ ହିଁ ଲାଗିଯିବ। ତେଣୁ ପତଞ୍ଜଳି ଯୋଗ ଦର୍ଶନରେ କୁହାଗଲା, ସାଧନାର ସଂଜ୍ଞା ସତୁ ଦୀର୍ଘକାଳ ନୈରନ୍ତର୍ଯ୍ୟ ସତକାରା ସେବିତ ଦୃଢ଼ ଭୂମି ଅନନ୍ୟ ଚେତା ନିତ୍ୟଯୁକ୍ତ, ସେଇ ବ୍ୟକ୍ତି ହିଁ ଭାଗ୍ୟବାନ। ଏଇ ପ୍ରକାର ଭାଗ୍ୟବାନ ବ୍ୟକ୍ତିର ସମସ୍ତ ବୋଝ ପ୍ରଭୁ ନେଇଯାଆନ୍ତି, ପ୍ରଭୁ ବହନ କରନ୍ତି। ଶ୍ରୀ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ ବହନ କରନ୍ତି। ସେ ମହାବାହୁ ଆମର ବୋଝକୁ ବହନ କରନ୍ତି। ସବୁ ତ ସେଇ କରୁଛନ୍ତି ଆଜ୍ଞା, କଲାବାଲା ସିଏ। ଆମର ଗୋଟେ କଥାରେ ନାହିଁ, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ଯାହା ସେ କରିବେ ଆଉ ତାକୁ କେହି କିଛି ପରିବର୍ତ୍ତନ କରିପାରିବେନି, କାହା ଭିତରେ ସେ ସାମର୍ଥ୍ୟ ନାହିଁ। ମନୁଷ୍ୟ କହେ ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ସବୁ ଉପାଡ଼ି ଦେବୁ, ଆମେ ଆମକୁ କେହି କରିଦେବୁ, ଆମର ଅମୁକ ପାୱାର ଅଛି, ଶକ୍ତି ଅଛି। ପାୱାର ଅଫ୍ the supreme, ସର୍ବଶକ୍ତିମାନ ଭଗବାନ, ସିଏ ଯାହା ଚାହିଁବେ ସେଇଆ ହିଁ ହେବ। ବର୍ଷା ହେଉଛି, ବର୍ଷାକୁ କିଏ ରୋକିପାରିବ? ଖରା ହେଉଛି, ଖରାକୁ କିଏ ରୋକିପାରୁଛି? ରାତ୍ରି ହେଇଛି, ରାତ୍ରିକୁ କିଏ ଦିନ କରିପାରିବ? ବିଶ୍ୱନିୟନ୍ତା ସର୍ବଶକ୍ତିମାନ। ତେଣୁ ସେ ମହାବାହୁ। ଯୋଗକ୍ଷେମ ଶବ୍ଦର କ'ଣ ଅର୍ଥ ଆଜ୍ଞା? ନା, ଯୋଗ ଶବ୍ଦର ଅର୍ଥ ହେଉଛି ଅପ୍ରାପ୍ତସ୍ୟ ପ୍ରାପ୍ତି, ଅପ୍ରାପ୍ତିର ପ୍ରାପ୍ତି ଏବଂ କ୍ଷେମମ ପ୍ରାପ୍ତସ୍ୟ ପରୀକ୍ଷଣ ପରିରକ୍ଷଣମ। ଯାହା ନାହିଁ ସେ ଆମକୁ ଦେଇଦିଅନ୍ତି ଏବଂ ଯାହା ଅଛି ତାର ସୁରକ୍ଷା ମଧ୍ୟ ସେ କରନ୍ତି। ସେଇ ଜଗନ୍ନାଥ, ସେ ମହାବାହୁ। ତେଣୁ ଦାଢ଼୍ୟତା ଭକ୍ତି ପୁସ୍ତକରେ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର ଅଲୌକିକ ଲୀଳାରେ ସେ କିପରି ସମସ୍ତ ଭାର ବହନ କରିଛନ୍ତି ତାହା ସୁନ୍ଦର ରୂପରେ ବର୍ଣ୍ଣନା କରାଯାଇଛି ଦାଢ଼୍ୟତା ଭକ୍ତିରେ। ଆଉ ଭକ୍ତର ବାଞ୍ଛା ପୂର୍ଣ୍ଣ କରିବା ପାଇଁ ସେଇ ପ୍ରଭୁ ନିର୍ଗୁଣ ନିରାକାର ପରବ୍ରହ୍ମ ଶ୍ରୀ ଜଗନ୍ନାଥ ସଗୁଣ ରୂପ ଧାରଣ କରିଥାନ୍ତି। ତେଣୁ ବେଦ ଉପନିଷଦ କ'ଣ କହୁଛନ୍ତି? ବିଶ୍ୱତଶ୍ଚକ୍ଷୁରତ ବିଶ୍ୱତ ମୁଖ ବିଶ୍ୱତୋ ବାହୁରତ ବିଶ୍ୱତସ୍ପାତ ସମ୍ବାହୁଭ୍ୟାଂ ଧମତି ସମ୍ପ୍ରଦତ୍ତତ୍ରୈର୍ଦ୍ୟାବା ଭୂମି ଜନୟନ୍ ଦେବ ଏକଃ। ଶ୍ଵେତାଶ୍ୱେତର ଉପନିଷଦ। ସଂସାରରେ ଅର୍ଥ କ'ଣ ନା, ଯେତେ ଚକ୍ଷୁ, ଯେତେ ମୁଖ, ଯେତେ ବାହୁ, ଯେତେ ଚରଣ, ସବୁ ଆଜ୍ଞା ତାଙ୍କରି। ସେ ମନୁଷ୍ୟଗଣଙ୍କୁ ବାହୁ ସଂଯୁକ୍ତ କରନ୍ତି, ମନୁଷ୍ୟ ଓ ପକ୍ଷୀଗଣଙ୍କୁ ପଦ ଏବଂ ପକ୍ଷ ସଂଯୁକ୍ତ କରିଥାନ୍ତି। ଭୂଲୋକ ଏବଂ ଦ୍ୟୁଲୋକ ସୃଷ୍ଟି କରି ସେ ତହିଁର ଅଦ୍ୱିତୀୟ ପ୍ରକାଶ ରୂପରେ ବିରାଜିତ ମହାବାହୁ ଶ୍ରୀ ଜଗନ୍ନାଥ। ତାଙ୍କରି ଅଭୟ ବରଦ ହସ୍ତ ଦ୍ୱାରା ବ୍ୟକ୍ତି ନିଜ ଜୀବନକୁ ପରିବର୍ତ୍ତନ କରିପାରେ। ତେଣୁ ସିଏ ହେଉଛନ୍ତି ମହାବାହୁ। ଧ୍ୟାନ କରିବା ତାଙ୍କର ଆଜ୍ଞା। ଆଉ ଧ୍ୟାନ ସମୟରେ ସର୍ବାଙ୍ଗରେ ସେଇ ମହାବାହୁଙ୍କର ହସ୍ତ ସ୍ପର୍ଶ, ଦିବ୍ୟ ଭଗବତ ସ୍ପନ୍ଦନ ଉପଲବ୍ଧି କରିହେବ। ତେଣୁ ପ୍ରଭୁ ହେଉଛନ୍ତି ମହାବାହୁ, ମହାବାହୁ ଶ୍ରୀ ଜଗନ୍ନାଥ, ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ଭିଡ଼ ସିଂହଦ୍ୱାରରେ ଭିଡ଼, ଅରୂପର ରୂପ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଅପାଣିପାଦୋ ଯବନୋ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁଃ ସଶୃଣୋତ୍ୟ କର୍ଣ୍ଣଃ ସବେତ୍ତି ବେଦ୍ୟಂ ନ ଚ ତସ୍ୟ ନାସ୍ ନ ଚ ତସ୍ୟାସ୍ତି ବେତ୍ତା ତମାହୁ ରଗ୍ର୍ୟଂ ପୁରୁଷଂ ମହାନ୍ତଂ। ସେ ମହାନ ପୁରୁଷ, ପୁରୁଷୋତ୍ତମଙ୍କର ହାତ ପାଦ ନଥିଲେ ମଧ୍ୟ ସେ ଦ୍ରୁତ ଗମନ କରନ୍ତି। ପୂଜା ପଣ୍ଡା ସାମନ୍ତ ମହାଭାଗ ଆସି ଦେଖନ୍ତୁ ମହାପ୍ରଭୁଙ୍କ ପାଖରେ ସନ୍ନିଧିରେ ଉପସ୍ଥିତ ହେଲେଣି, ଦଣ୍ଡାୟମାନ ହେଲେଣି। ଏବଂ ଯଦି ଆପଣ ଦେଖିପାରିବେ, ସିଂହଦ୍ୱାର ଗୁମୁଟ ଅନ୍ଧକାର ଟିକେ ଆପଣଙ୍କୁ ଦୃଶ୍ୟମାନ ହେଉଛି। ଭକ୍ତମାନେ ମଧ୍ୟ ଭିଡ଼ ଟିକେ ଲାଗିକିରି ରହିବ, କାରଣ ଆଉ 3 ଦିନ ଯାତ୍ରା ରହିଲା ଆଜ୍ଞା। ଭିଡ଼ ଲାଗିଲା, ଭିଡ଼ ମହାପ୍ରଭୁଙ୍କର ଲାଗିଲା, ମହାପ୍ରଭୁ ଘରେ ପଶିବା ପର୍ଯ୍ୟନ୍ତ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଇଏ ଭିଡ଼। ଆଉ ଇଏ ଯେଉଁ ଭିଡ଼, ଇଏ ଭିଡ଼ରେ ମହାପ୍ରଭୁଙ୍କର ଭିଡ଼ ତ ଲାଗିକିରି ରହିବ ଆଜ୍ଞା। କାଳିଆ ସାମନ୍ତଙ୍କର କ୍ଷେତ୍ର, ତାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିବେ ଇଏ କ୍ଷେତ୍ରକୁ, ପ୍ରଭୁଙ୍କୁ ଦର୍ଶନ। ଦେଖନ୍ତୁ ଆଲୋକ, ପୁଣି ଆଲୋକରେ, କାରଣ ବିଦ୍ୟୁତର ସଂଯୋଗ ବିଚ୍ଛିନ୍ନ ହୋଇଥିଲା, ସେଥି ନିମନ୍ତେ ଅନ୍ଧକାର ହୋଇଥିଲା ସିଂହଦ୍ୱାର ଗୁମୁଟ। ଏବଂ ଯେହେତୁ ବର୍ତ୍ତମାନ ବିଦ୍ୟୁତ ପୁନଃ ସଂଯୋଗକୃତ କରାଗଲା, ସେଥିପାଇଁ ଆଲୋକରେ ପରିପୂର୍ଣ୍ଣ ଆଲୋକିତ ହେଲା ସିଂହଦ୍ୱାର ଗୁମୁଟ। ଆପଣ ଦର୍ଶନ କରୁଛନ୍ତି। ସେ ପ୍ରଭୁ ହେଉଛନ୍ତି ମହାନ ଆଜ୍ଞା, ସେ ମହାନ ପୁରୁଷ ଅଟନ୍ତି, ତାଙ୍କର ଲୀଳା ମଧ୍ୟ ମହାନ ଦିବ୍ୟ। ହାତ ପାଦ ନଥିଲେ ମଧ୍ୟ ସେ ଦ୍ରୁତ ଗମନ କରନ୍ତି, ଚକ୍ଷୁ ନଥାଇ ମଧ୍ୟ ସେ ଦର୍ଶନ କରନ୍ତି, କର୍ଣ୍ଣ ନଥିଲେ ବି ସେ ଶୁଣିପାରନ୍ତି, ସେ ସମସ୍ତ ଜ୍ଞାତବ୍ୟ ବସ୍ତୁ ବିଷୟରେ ଜାଣନ୍ତି, କିନ୍ତୁ ତାଙ୍କୁ କେହି ଜାଣନ୍ତି ନାହିଁ। ପ୍ରଭୁଙ୍କୁ କିଏ ଜାଣିବ ହୋ? ଏଇ ଗ୍ରନ୍ଥ ପଢ଼ିକିରି ପ୍ରଭୁଙ୍କୁ ଜାଣିଯିବା, ଆଉ ତାଙ୍କୁ କିଏ? ତାଙ୍କୁ ବ୍ରହ୍ମାଶଙ୍କର ଜାଣିନାହାନ୍ତି, ଆମେ ଛାର ମନୁଷ୍ୟ ତାଙ୍କୁ କିପରି ଜାଣିବା? ସିଏ ସବୁ ଜାଣନ୍ତି, ସିଏ ସମସ୍ତ ଜ୍ଞାତବ୍ୟ ବସ୍ତୁ ବିଷୟରେ ଜାଣନ୍ତି, ମାତ୍ର ତାଙ୍କୁ କେହି ଜାଣନ୍ତି ନାହିଁ। ତେଣୁ ସବେତି ବେଦ୍ୟଂ ନ ଚ ତସ୍ୟାସ୍ତି ବେତ୍ତା ତମାହୁ ରଗ୍ର୍ୟଂ ପୁରୁଷଂ ମହାନ୍ତଂ। ସେ ମହାନ ପୁରୁଷ, ହେ ପ୍ରଭୁ ଆପଣ ପରିପୂର୍ଣ୍ଣ ଅଟନ୍ତି। ତେଣୁ ବ୍ରହ୍ମବିତି, ଆତ୍ମଦର୍ଶୀ, ସିଦ୍ଧଗଣ ଏହିପରି ଭାବରେ ପ୍ରଭୁ ଜଗନ୍ନାଥଙ୍କୁ ଆଜ୍ଞା ବର୍ଣ୍ଣନା କରିଛନ୍ତି, କିନ୍ତୁ ତାଙ୍କର ପ୍ରକୃତ ରହସ୍ୟକୁ କେହି ଜାଣନ୍ତି ନାହିଁ। ଭକ୍ତ ଆସନ୍ତି, କିଏ କେତେ କଥା କହନ୍ତି, ଛିଡ଼ା ହେଇକିରି ପ୍ରଭୁଙ୍କର ରୂପକୁ ଦେଖନ୍ତି। ପ୍ରଭୁ ଆପଣଙ୍କର ହାତ ନାହିଁ, ପାଦ ନାହିଁ, ଆଖି ନାହିଁ, କାନ ନାହିଁ, ମୁଖ ନାହିଁ ବୋଲି ଲୋକେ କୁହନ୍ତି। କୁଆଡ଼େ ଯାଇଥିଲ? କାଳିଆ ଠାକୁରଙ୍କୁ ଦେଖିଲି। କ'ଣ ଦେଖିଲ କାଳିଆ ଠାକୁରଙ୍କର? ନା ହାତ ନାହିଁ, ପାଦ ନାହିଁ ଆଜ୍ଞା। କିନ୍ତୁ କେହି କେହି ଉତ୍କଳୀୟ ଭକ୍ତ ମଧ୍ୟ ପ୍ରଭୁ ଆପଣଙ୍କୁ କ'ଣ ନା ଖଣ୍ଡିଆ, ପଙ୍ଗୁ, ଅଥର୍ବ ବୋଲି ମଧ୍ୟ କହିଛନ୍ତି। ହେ ଜଗନ୍ନାଥ ମହାପ୍ରଭୁ, ଏହା କ'ଣ ସତ? ତୁମର ନାହିଁ ବୋଲି ଏମିତି କ'ଣ ଅଛି? ଉପନିଷଦ ଶ୍ରୀମଦ ଭଗବତ ଗୀତାରେ କ'ଣ କହିଲେ? ଶାସ୍ତ୍ର କ'ଣ କହୁଛନ୍ତି ଦେଖନ୍ତୁ। ସର୍ବତଃ ପାଣିପାଦಂ ତତ୍ ସର୍ବତୋ କ୍ଷିଣିରୋ ମୁଖಂ ସର୍ବତଃ ଶ୍ରୁତିମଂ ଲୋକେ ସର୍ବମାବୃତ୍ୟ ତିଷ୍ଠତି। ଭଗବତ ଗୀତା 13 ଅଧ୍ୟାୟ 13 ଶ୍ଲୋକ। ସର୍ବେନ୍ଦ୍ରିୟ ଗୁଣାଭାସଂ ସର୍ବେନ୍ଦ୍ରିୟ ବିବର୍ଜିତଂ ସର୍ବସ୍ୟ ପ୍ରଭୁମୀଶାନಂ ସର୍ବସ୍ୟ ଶରଣಂ ବୃହତ୍। ଇଏ ଶ୍ଵେତାଶ୍ୱତର ଉପନିଷଦ। ତେଣୁ ପ୍ରଭୁ ସବୁ ଦିଗରେ ଆପଣଙ୍କର ହସ୍ତ ପାଦ, ସବୁ ଦିଗରେ ଆପଣଙ୍କର ଚକ୍ଷୁ, ମସ୍ତକ, ମୁଖ, ସବୁଆଡ଼େ ଆପଣଙ୍କର କାନ, ଏପରି ସର୍ବତ୍ର ଯେ ପରିବ୍ୟାପ୍ତ ହୋଇକରି ଅଟନ୍ତି ପ୍ରଭୁ, ଅଛନ୍ତି ଆପଣ, ଯିଏ ସମସ୍ତଙ୍କର ଇନ୍ଦ୍ରିୟର ଗୁଣ ପ୍ରବୃତ୍ତି ଥିବା ଭଳି ଦେଖାଯାଆନ୍ତି, କିନ୍ତୁ ସେ ଆଜ୍ଞା ସମସ୍ତ ଇନ୍ଦ୍ରିୟ ବିବର୍ଜିତ, ସେ ସମସ୍ତ ଇନ୍ଦ୍ରିୟ ବ୍ୟାପାର ଶୂନ୍ୟ, ସେ ସମସ୍ତଙ୍କର ନିୟନ୍ତା, ସେ ସମସ୍ତଙ୍କର ଶରଣଦାତା। ହରି ହରି ବୋଲ, ହରି ହରି ବୋଲ। ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି ଆଳତୀର ଦର୍ଶନ। ସମସ୍ତ ଭକ୍ତମାନେ ଦୁଇ ହାତକୁ ଉପରକୁ ଟେକି ଉର୍ଦ୍ଧ୍ୱବାହୁ ହୋଇ ପ୍ରଣାମ କରୁଛନ୍ତି ଏବଂ ଆଳତୀର ଦର୍ଶନ ମଧ୍ୟ କରୁଛନ୍ତି। ତେଣୁ ଆପଣମାନେ ମଧ୍ୟ ଆଳତୀର ଦର୍ଶନ କରୁଥାନ୍ତୁ, ଭକ୍ତମାନେ ମଧ୍ୟ କରୁଛନ୍ତି। ତ ପ୍ରଭୁଙ୍କୁ କ'ଣ କୁହନ୍ତି? ହେ ମହାପ୍ରଭୁ, ହେ ବଳିଆରଭୁଜ, କର୍ପୂର ଆଳତୀ ସମ୍ପନ୍ନ ହେଲା। ତେଣୁ ଯେଉଁ ପ୍ରଭୁଙ୍କର ସବୁଆଡ଼େ ଦେଖିବେ ସମସ୍ତଙ୍କର ଇନ୍ଦ୍ରିୟର ଗୁଣ ପ୍ରବୃତ୍ତି ଥିବା ଭଳି ଦେଖାଯାଆନ୍ତି, ମହାପ୍ରଭୁ ସେ ସମସ୍ତ ଇନ୍ଦ୍ରିୟର ଗୁଣ ପ୍ରବୃତ୍ତି ଥିବା ଭଳି ଦେଖାଯାଆନ୍ତି, କିନ୍ତୁ ସେ ସମସ୍ତ ଇନ୍ଦ୍ରିୟ ବିବର୍ଜିତ, ସମସ୍ତଙ୍କର ନିୟନ୍ତା ହେଉଛନ୍ତି ମହାପ୍ରଭୁ। ଆଉ ସେ ସମସ୍ତଙ୍କର ଶରଣଦାତା ଅଟନ୍ତି, ସେ ସମସ୍ତଙ୍କର ଆଶ୍ରୟ, ଭକ୍ତ ତାଙ୍କରି ଆଶ୍ରୟ କରିଥାନ୍ତି। ସେ ପରମ କାରଣ ଅଟନ୍ତି, ସେ ସଚରାଚର ଜଗତର ବନ୍ଧୁ, ଅଗତିର ଗତି, ଦୀନବନ୍ଧୁ। ତେଣୁ କ'ଣ କୁହାଗଲା ରାମଚରିତ ମାନସରେ? ଗୋସ୍ୱାମୀ କ'ଣ କହିଲେ? ଅଗୁଣ ସଗୁଣ ଦୁଇ ବ୍ରହ୍ମ ସ୍ୱରୂପା, ଅକଥ ଅଗାଧ ଅନାଦି ଅରୂପା, ସଗୁଣ ହିଁ ଅଗୁଣ ହିଁ ନହିଁ କଛୁ ଭେଦା, ଗାବହିଁ ମୁନି ପୁରାଣ ବୁଧ ବେଦା। ଅଗୁଣ ଅରୂପ ଅଲଖ ଅଜ ଜୋଇ, ଭଗତ ପ୍ରେମ ବସ ସଗୁଣ ସୋ ହୋଇ। ସଗୁଣ ନିର୍ଗୁଣ ଇଏ ବ୍ରହ୍ମଙ୍କର ଆଜ୍ଞା ଦୁଇଟି ସ୍ୱରୂପ, ଇଏ ପରବ୍ରହ୍ମଙ୍କର ଦୁଇଟି ସ୍ୱରୂପ। ଆଉ ସଗୁଣ ଭିତରେ ନିର୍ଗୁଣ ଭିତରେ କୌଣସି ଭେଦ ନାହିଁ। ତେଣୁ ହେ ମହାପ୍ରଭୁ, ଆପଣ ଅନିର୍ବଚନୀୟ ଅଟନ୍ତି, ଅନନ୍ତ ଅଟନ୍ତି, ଅନାଦି ଅଟନ୍ତି ଏବଂ ଅରୂପ ଅଟନ୍ତି। ସଗୁଣ ନିର୍ଗୁଣଙ୍କ ଭିତରେ କୌଣସି ଭେଦ ନାହିଁ, ପାର୍ଥକ୍ୟ ନାହିଁ ବୋଲି ମୁନି ପଣ୍ଡିତ ସିଦ୍ଧ ବେଦ ପୁରାଣ କହିଛନ୍ତି। ଯିଏ ନିର୍ଗୁଣ, ଅରୂପ, ଅଲେଖ, ଅଜ, ସେ କେବଳ ଆଜ୍ଞା ଭକ୍ତମାନଙ୍କ ପାଇଁ, ଭକ୍ତର ଭଲ ପାଇବା ପାଇଁ, ଭକ୍ତର ପ୍ରେମ ବଶରେ ସଗୁଣ ରୂପ ପ୍ରତିଭାତ ହୋଇଥାନ୍ତି, ସଗୁଣ ରୂପରେ ପ୍ରକାଶିତ ହୁଅନ୍ତି ଭକ୍ତର ପ୍ରେମ ବଶରେ। ତେଣୁ ଆଦି ଅନ୍ତ କୋଇ ଯାସୁ ନ ପାଇ, ଯାହାଙ୍କର ଆଦି ଅନ୍ତ କେହି ପାଇନାହାନ୍ତି, ତାଙ୍କ ବିଷୟରେ କିଏ କ'ଣ କହିବ? ତାଙ୍କ ବିଷୟରେ କିଏ କ'ଣ ଶୁଣିବ? କିଏ କହିପାରିବ? ଆଦି ଅନ୍ତ ନ କୋଇ ଯାସୁ ନ ପାଇ, ମତି ଅନୁମାନ ନିଗମ ସଗାଇ। ବିନୁ ପଦ ଚଲଇ, ବିନା ପାଦରେ ଚାଲନ୍ତି ଆଜ୍ଞା। ଅଶିଷବ ଭାନ୍ତି ଅଲୌକିକ କରନି, ମହିମା ଯାସୁ ଯାଇ ନାହିଁ ବରନି। ସେଇ ମହାପ୍ରଭୁଙ୍କର ଆଳତୀ ଦର୍ଶନ ଆପଣମାନେ କରୁଛନ୍ତି। ଯେଉଁ ଆଳତୀ ଦର୍ଶନ କଲେ ମନ ଆମର ପ୍ରସନ୍ନ ରୁହେ, ପ୍ରଫୁଲ୍ଲିତ ରୁହେ, ଆନନ୍ଦିତ ରୁହେ, ମନ ଭିତର ମଇଳା ସବୁ ସଫା ହେଇଯାଏ ଆଜ୍ଞା ପ୍ରଭୁଙ୍କର ଆଳତୀ ଦର୍ଶନ କରିବା ଦ୍ୱାରା। ସନ୍ଧ୍ୟା ହେଲେ ଆଳତୀ ଦର୍ଶନ, ଆଳତୀ ଦର୍ଶନ କରୁଥିବେ, ବଡ଼ ବଡ଼ ବିପଦ ଟଳିଯିବ, ବଡ଼ ବଡ଼ ବାଧା ଟଳିଯିବ। ଆଳତୀ ଦର୍ଶନ ସମୟରେ ପ୍ରଭୁଙ୍କୁ ପ୍ରାର୍ଥନା କରିକିରି, ସ୍ତୁତି କରିକିରି ଯାହା ଆପଣ ମନ ଭିତରେ ଚିନ୍ତା କରିବେ, ଆହା କି ନୀଳ ଆକାଶ ଆଜ୍ଞା ଦେଖିଲେ, ଏ ନୀଳ ଘନ ନୀଳ ଆକାଶର ଦର୍ଶନ କରନ୍ତୁ, କେଡ଼େ ସୁନ୍ଦର ଦିଶୁଛି କହିଲେ। ବଡ଼ଦାଣ୍ଡରେ ମଧ୍ୟ ଚିତ୍ର ବିଚିତ୍ର ରଙ୍ଗୋଲି ସବୁ ମଧ୍ୟ ଅଙ୍କାଯାଇଛି, କଟାଯାଇଛି। ଏବଂ ସେଇ ବଡ଼ଦାଣ୍ଡରେ ଯେତେବେଳେ ବର୍ଷା ଜଳ ପଡ଼ିକିରି ସିକ୍ତ ଭିଜି ଯାଇଛି ବଡ଼ଦାଣ୍ଡ, ଚକମକ, ଯୁଆଡ଼େ ଦେଖିବେ ସିଆଡ଼େ ଆଲୋକ, ଆନନ୍ଦର ବାର୍ତ୍ତା, ସମ୍ବାଦ। ଆକାଶ ମଧ୍ୟ ଦେଖୁଛନ୍ତି, ଦେଖୁନାହାନ୍ତି? ନିର୍ମଳ ସ୍ୱଚ୍ଛ ପରିଷ୍କାର ଆକାଶ। ଇଏ ଆକାଶ ଏବଂ ନୀଳାଚଳ କ୍ଷେତ୍ର, ନୀଳ ଆକାଶ, ମହାପ୍ରଭୁଙ୍କର ଇଏ ନୀଳ କନ୍ଦର, ନୀଳ ପର୍ବତ ଉପରେ ବସିଛନ୍ତି ନୀଳାଚଳନାଥ। କ'ଣ କହିଲେ ଯଦୁମଣି ମହାପାତ୍ର? କହିଲେ ପ୍ରଭୁ ତମେ ଏପଟୁ ନଉଛ ସେପଟୁ ଦଉଛ ନା କ'ଣ? ମୁଁ ଏପଟୁ ନେଲି ସେପଟୁ ଦେଲି। ନୀଳାଚଳ କଳାକର, ହେ ନୀଳାଚଳ କଳାକର, କଳା ନୀଳାଚଳ କଳାକର ଅର୍ଥ କ'ଣ ନା କଳାକର ଅର୍ଥ ହେଉଛନ୍ତି ଚନ୍ଦ୍ରମା।
ହେ ନୀଳାଚଳର ଚନ୍ଦ୍ରମା, ହେ ନୀଳାଚଳ ଚନ୍ଦ୍ର ପ୍ରଭୁ, ଇଏ ସତ ନା ମିଛ? ଯଦୁମଣି ମହାପାତ୍ର କେମିତି କହିଛନ୍ତି ଦେଖନ୍ତୁ। ଆପଣ ଏପଟୁ ନେଉଛନ୍ତି, ସେପଟୁ ଦେଉଛନ୍ତି, ଏପଟୁ ନିଅନ୍ତି, ସେପଟୁ ଦିଅନ୍ତି। ଓଜଶୀଳ ଭୋଜ ଗଜ ଶରଣ ନୋହିଲେ। ତେଣୁ ଦେଖନ୍ତୁ ମା, ଆପଣ କଂସର ଦ୍ୱାରରେ ଗୋଟେ ହାତୀକି ବଧ କଲେ, ସେପଟେ ଗଜରାଜ ଡାକ ଦେଲା, ଥାଇ ଘୋର ଜଳେଣ ଚକ୍ରପେଶୀ ନକ୍ରନାଶୀ, ଉଦ୍ଧାରିଲେ ଆପଣ। ସେପଟେ କଂସ ଦ୍ୱାରରେ କୁବଳୟା ହାତୀକୁ ଆପଣ ବଧ କଲେ, ଏପଟେ ଗୋଟେ ହାତୀକି ବଞ୍ଚେଇଲେ। କେମିତି ବଞ୍ଚେଇଲେ? ସେପଟୁ ଆଣିକିରି ଏପଟେ ଦେଲେ। ଇଏ କ'ଣ ପ୍ରଭୁ ଦାତାପଣ? ଗୋଟେ ପଟୁ ଆଣିକିରି ଆଉ ଗୋଟେକୁ ଦଉଛନ୍ତି। ଯଦୁମଣି ମହାପାତ୍ର କେମିତି କହୁଛନ୍ତି ଦେଖନ୍ତୁ। କେବଳ ସେତିକି ନୁହଁ, ଗୋକୁଳ କୂଳ ନନ୍ଦନା ଗୌରାଙ୍ଗୀଙ୍କ ମହତ ବଳି କେଡ଼େ। ଆଉ ଗୋଟେ ଦେଖନ୍ତୁ କ'ଣ କହୁଛନ୍ତି। ଆପଣ ଏପଟେ ବସ୍ତ୍ର ହରଣ କଲେ ଗୋପୀମାନଙ୍କର ସ୍ନାନ ବେଳେ, ଏପଟେ ଦ୍ରୌପଦୀଙ୍କୁ ବସ୍ତ୍ର ଦେଲେ। ବଳି ବଳିଷ୍ଠ ବଳି କି ଅକଳିତ ବିଭୂତି କି। ଏପଟେ ବଳି ଭଳି ପ୍ରହ୍ଲାଦଙ୍କର ନାତି ବଳି ରାଜା, ତାକୁ ଆଜ୍ଞା ପ୍ରଭୁ ତାଠୁ ସବୁ ଛଡ଼େଇକିରି ତାକୁ ପ୍ରଭୁ ଭିକାରୀ କରିଦେଲ। ଆଉ ଦରିଦ୍ର ସୁଦାମା ନ ମାନି କରି ରମାକୁ, ସ୍ତ୍ରୀ ସେଠି ମନା କରୁଛି, ଆପଣଙ୍କର ପତ୍ନୀ ମନା କରୁଛନ୍ତି ଲକ୍ଷ୍ମୀ ସାଆନ୍ତାଣୀ, ନାଥ ଦିଅନ୍ତିନି, ଏତେ ତରବର କ'ଣ ପାଇଁ? ରୁହନ୍ତୁ ରୁହନ୍ତୁ, ମୁଠାଏ ଖୁଦ ଭଜା, ଖୁଦ ଚାଉଳ ଭଜାକୁ ଖାଇବା ପାଇଁ ତାକୁ କ'ଣ ନାହିଁ କ'ଣ ଆପଣ ଅଜାଡ଼ି ଦେଲେ ପ୍ରଭୁ ଦରିଦ୍ର ସୁଦାମାକୁ। ନମାନି କରି ରମାକୁ ଅକିଞ୍ଚନ ସୁଦାମାକୁ ବିପୁଳ ସମ୍ପଦେ ମଣ୍ଡି ଦେଲ ହେ ନୀଳାଚଳ କଳାକର, ସତ କିଏ ମିଛ? ତେଣୁ ଦେଖନ୍ତୁ ମହାପ୍ରଭୁଙ୍କୁ କିଏ କେମିତି କେତେ ଭାବରେ କ'ଣ କହିଛନ୍ତି। ବିଶ୍ୱ ନିୟନ୍ତା ସର୍ବଶକ୍ତିମାନ ଭଗବାନ ଅଟନ୍ତି। ଭାବରେ ଭକ୍ତର ପ୍ରେମରେ ସେ ସଗୁଣ ରୂପରେ ପ୍ରତିଭାତିତ ହୋଇଥାନ୍ତି। ତେଣୁ ହେ ଅନାଦି, ହେ ଅନନ୍ତ, ଆପଣଙ୍କର ଆଦି ଅନ୍ତ ପାଇ ହୁଏ ନା ପ୍ରଭୁ। ମନ କଳ୍ପନା କରିପାରେ ନା। ମନ ଭିତରେ କିଏ ଗୋଟେ ତାଙ୍କ ବିଷୟରେ କ'ଣ ଭାବିବ, ସେତିକି ମଧ୍ୟ ଶକ୍ତି ନାହିଁ। ମନ ମଧ୍ୟ କଳ୍ପନା କରିବାର ସାମର୍ଥ୍ୟ ନାହିଁ ତାଙ୍କ ବିଷୟରେ। ତେଣୁ ଆଦି ଅନ୍ତ କୋଇ ଯାସୁ ନ ପାଇ। ତେଣୁ ଆପଣଙ୍କ ବିଷୟରେ କିଏ ଗୋଟେ କ'ଣ ଭାବିବ ପ୍ରଭୁ? ଯିଏ ମନକୁ ଶକ୍ତି ଦେଇକରି କ୍ରିୟାଶୀଳ କରିଥାନ୍ତି, ଯାହାର ଶକ୍ତିରେ ମନ ଶକ୍ତିମାନ, ସିଏ ତାଙ୍କୁ ଅନୁମାନ କରିବ କିପରି? ତାଙ୍କ ବିଷୟରେ କିଏ ଅନୁମାନ କ'ଣ କରିବ? ପାଦ ନାହିଁ କିନ୍ତୁ ସେ ଚାଲନ୍ତି, କାନ ନାହିଁ ସେ ସବୁ ଶୁଣନ୍ତି, ହାତ ନାହିଁ କିନ୍ତୁ ସମସ୍ତ କର୍ମ କରିଥାନ୍ତି, ମୁଖ ନାହିଁ କିନ୍ତୁ ସେ ସରଳ ରସ 60 ପଉଟିକୁ ଆସ୍ୱାଦନ କରନ୍ତି, ଭୋଜନ କରନ୍ତି। ବିନା ବାକ୍ୟରେ ସେ ମହାନ ବକ୍ତା ଏବଂ ବଡ଼ ଯୋଗୀ। ଦେହ ନାହିଁ କିନ୍ତୁ ସେ ସ୍ପର୍ଶ କରନ୍ତି, ଆଖି ନାହିଁ ସେ ସବୁ ଦେଖନ୍ତି, ଘ୍ରାଣେନ୍ଦ୍ରିୟ ନାହିଁ କିନ୍ତୁ ସମସ୍ତ ଗନ୍ଧକୁ ଆଘ୍ରାଣ କରିବାରେ ସେ ସମର୍ଥ। ତାଙ୍କର କର୍ମ ଆଜ୍ଞା ଅଲୌକିକ, ତାଙ୍କର କର୍ମ ଅଲୌକିକ, ଯାହା ବର୍ଣ୍ଣନା କରିବା ସମ୍ଭବ ନୁହଁ, କେହି ମୁଖରେ ବର୍ଣ୍ଣନା କରିପାରିବେ ନାହିଁ। ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ରୂପକୁ ଦର୍ଶନ କରିବା ଆଜ୍ଞା ରଥଯାତ୍ରାରେ, ଆଉ ସେଇ ରୂପକୁ ଦର୍ଶନ କରିବେ ଆପଣ ଦେଖିବେ କିଛି ନାହିଁ ଆଜ୍ଞା। ଜଗନ୍ନାଥଙ୍କ ରୂପକୁ ଦେଖିବେ ଆଜ୍ଞା କିଛି ନାହିଁ, କ'ଣ ଅଛି ଦେଖିବେ କିଛି ନାହିଁ କିନ୍ତୁ ସବୁ ଅଛି। ଚକ୍ଷୁ ନାହିଁ ଅଥଚ ଅପଲକ ନୟନରେ ଚକା ଆଖିରେ ସେ ଚାହିଁ ରହିଛନ୍ତି ସମସ୍ତଙ୍କୁ। ମୁଁ ମୋର ପାଦ ସମସ୍ତଙ୍କୁ ଦେଇଦେଇଛି, ସମସ୍ତଙ୍କର ପାଦ ମୋରି ପାଦ ପ୍ରଭୁ କହିଛନ୍ତି। ତେଣୁ ହେ ମହାପ୍ରଭୁ, ଆଉ କ'ଣ କହିଛନ୍ତି ପ୍ରଭୁ? ନା ମୁଁ ମୋର ହାତ ସମସ୍ତଙ୍କୁ ଦେଇଦେଇଛି, ସମସ୍ତଙ୍କର ହାତ ମୋରି ହାତ। ମୁଁ କାନ ସମସ୍ତଙ୍କୁ ଦେଇଛି, ସମସ୍ତଙ୍କର କାନ ମୋରି କାନ, ସମସ୍ତଙ୍କର ଆଖି ମୋରି ଆଖି, ସମସ୍ତଙ୍କର ମୁହଁ ମୋରି ମୁଖ। ମାତ୍ର ସମସ୍ତେ କ'ଣ କରୁଛନ୍ତି? ଆମେ ସମସ୍ତେ ଆଜ୍ଞା ଜଗନ୍ନାଥଙ୍କୁ ଭୁଲି ଯାଉଛେ। ଜଗନ୍ନାଥଙ୍କୁ ଭୁଲି ଜଗତରେ ଆମେ ମାତିଛେ ନା ନାଇଁ? ଜଗନ୍ନାଥଙ୍କୁ ଚାହୁଁଛି କିଏ? ସକଳ ରୂପେ ରୂପ ନିଶାଏ ଆପନି ନିରାକାର, ସମସ୍ତଙ୍କର ରୂପ ତାଙ୍କରି ରୂପ, ସେ ଅରୂପ ସ୍ୱରୂପ, ଦେବରୂପ, ବିଶ୍ୱରୂପ, ସର୍ବରୂପ। ମାତ୍ର ସମସ୍ତେ ରୂପରେ ଆକୃଷ୍ଟ। ସ୍ୱଦେବ ସର୍ବଦେବ ସ୍ୱରୂପକୁ କେହି ଦେଖୁନାହାନ୍ତି ଆଜ୍ଞା, କେହି ଚାହୁଁନାହାନ୍ତି ଆଜ୍ଞା। ତେଣୁ ଚାହିଁବା ତାଙ୍କୁ, ଦେଖିବା ତାଙ୍କୁ। ସେ ଅରୂପ, ସେ ସ୍ୱରୂପ, ସେ ଏକ, ସେ ଅନେକ, ସେ ଅମୂର୍ତ୍ତ, ସେ ବିଶ୍ୱମୂର୍ତ୍ତି। ସର୍ବ ମଧ୍ୟରେ ତାଙ୍କରି ସତ୍ତାକୁ ହିଁ ଉପଲବ୍ଧି କରି ଜୀବନଯାତ୍ରା ନିର୍ବାହ କରିବା ପାଇଁ ସମସ୍ତଙ୍କର ଜନ୍ମ। ତେଣୁ ତାଙ୍କର ହିଁ ଆଶ୍ରୟ, ତାଙ୍କୁ ହିଁ ଭଜିବା। ଆଉ ମାତ୍ର 3 ଦିନର ଅପେକ୍ଷା, ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆସନ୍ତା 7 ତାରିଖ ରବିବାର ଦିନ ଭୋର 5ଟାରୁ ରଥଯାତ୍ରାର ସିଧା ପ୍ରସାରଣ ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ଘଣା ଲାଗି ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ମହାପ୍ରଭୁଙ୍କର ସୁନ୍ଦର ଭାବରେ ଆପଣମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଶ୍ରୀନାରାୟଣଙ୍କର ବଡ଼ଦାଣ୍ଡର। ଏହିପରି ଭାବରେ ପ୍ରଭୁ ହେଉଛନ୍ତି ଅପାଣିପାଦୋ ଯବନଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ସଶୃଣତ୍ୟ କର୍ଣ୍ଣ ସବେତ୍ତି ବେଦ୍ୟಂ ନଚ ତସ୍ୟାସ୍ତି ବେତ୍ତା ତମାହୁରଗ୍ର୍ୟଂ ପୁରୁଷଂ ମହନ୍ତ୍ୟମ। ତେଣୁ ସେ ମହାପୁରୁଷ ଅଟନ୍ତି। ତେଣୁ ହେ ମହାପ୍ରଭୁ, ଆପଣ ହିଁ ସବୁ। ତେଣୁ ଆପଣଙ୍କୁ ଭଜିବା ଜୀବର ଧର୍ମ। ତେଣୁ ଜଗନ୍ନାଥଙ୍କୁ ଆମେ ଭୁଲି ଯାଇଛେ, ଜଗତରେ ମାତିଛେ। ଜଗନ୍ନାଥଙ୍କୁ ଚାହିଁବା ଦରକାର ଆଜ୍ଞା। ତାଙ୍କୁ ଯିଏ ମନେ ରଖିଛି ଆଜ୍ଞା, ତାଙ୍କୁ ମନେ ରଖିଥିବା ତାଙ୍କ ଭକ୍ତଙ୍କୁ ପଚାରିବେ, ପ୍ରଭୁ କେଡ଼େ ଦୟାଳୁ, ପାଖରେ ପାଖରେ ଜଗିକିରି ଥାନ୍ତି ଭକ୍ତର, ପାଖରେ ପାଖରେ ରହିଥାନ୍ତି ଭକ୍ତର, ମୋ ଭକ୍ତର କିଛି ଅନିଷ୍ଟ ହେବାକୁ ଦିଅନ୍ତି ନାହିଁ। ମହାପ୍ରଭୁ କୁହନ୍ତି, ମୁଁ ମୋ ଭକ୍ତର ଅନିଷ୍ଟ ହେବାକୁ ଦେବିନି। ପୁରା ଯୋଗକ୍ଷେମଂ ବହାମ୍ୟହಂ ବୋଲି ପ୍ରଭୁ କହିଲେ, ମୁଁ ତାର ସମସ୍ତ ଯୋଗକ୍ଷେମକୁ ମୁଁ ନିଜେ ବହନ କରେ। ତେଣୁ ସେଇ ମହାପ୍ରଭୁ ସବୁ ସିଏ ଦେଖୁଛନ୍ତି ଆଜ୍ଞା। ସମସ୍ତେ ଜଗତକୁ ନେଇକିରି ବ୍ୟସ୍ତ, ସମସ୍ତେ ବହିର୍ମୁଖ, କିନ୍ତୁ ସେ ତଟସ୍ଥ ହୋଇକିରି ଚାହିଁଛନ୍ତି, ସେ ତଟସ୍ଥ ହୋଇକିରି ଚାହିଁ ବସିଛନ୍ତି। ସେ ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି। ତାଙ୍କୁ କ'ଣ ଲୁଚେଇବା? ତାଙ୍କୁ କିଏ କ'ଣ ଲୁଚେଇବ? ତାଙ୍କୁ କିଛି ଲୁଚେଇ ପାରିବା ଆମେ? ତାଙ୍କୁ ଆଜ୍ଞା କେହି କିଛି ଲୁଚେଇ ପାରିବେ ନାହିଁ। ନୀଳଚକ୍ର ପତିତ ପାବନ ବାନା, ଯେତେ ବର୍ଷା ପବନ ହେଲେ ଏ ବାନା ଆଜ୍ଞା ଉଡ଼ୁଥାଏ। ତେଣୁ ସେଇ ମହାପ୍ରଭୁ ମନ୍ଦିର ଭିତରେ ଅଛନ୍ତି, ଚକ୍ର ସବୁ ଦେଖୁଛନ୍ତି, ସବୁଆଡ଼େ ତାଙ୍କର ଆଖି ଆଜ୍ଞା, ସବୁ ସ୍ଥାନରେ ତାଙ୍କର ଆଖି। ତାଙ୍କୁ କିଏ କ'ଣ ଲୁଚେଇ ପାରିବ? ତାଙ୍କୁ କେହି ଲୁଚେଇ ପାରିବେ ନାହିଁ। ତେଣୁ ଆମେ ଯେତେବେଳେ ସାଧାରଣ ଗୋଟେ କାର୍ଯ୍ୟ କରୁଛେ, ଭଲ କାମଟେ କରୁଛେ ଆଜ୍ଞା, ସେତେବେଳେ ଭଲ କାମ କ'ଣ କରୁଛେ ନା କିଛି ଦାନ କରୁଛେ, 50-100 ଟଙ୍କା ଦାନ କରୁଛେ କେଉଁଠି, ଆମେ ସମସ୍ତଙ୍କୁ ଜଣାଉଛେ, ସମସ୍ତେ ନୁହନ୍ତି, କିଛି ବ୍ୟକ୍ତି ନା ନାହିଁ। କିନ୍ତୁ ଯେତେବେଳେ ଗୋଟେ ଖରାପ କାମ କରୁଛେ, ଆମେ ଚାହୁଁଛେ ଆମ ଘର ଲୋକ ମଧ୍ୟ ନ ଜାଣନ୍ତୁ, ମୋ ଭାଇ ନ ଜାଣୁ, ମୋ ଭଉଣୀ ନ ଜାଣୁ, ଆମ ବାପା ମା ନ ଜାଣନ୍ତୁ। ତେଣୁ ମନୁଷ୍ୟର ଏ ପ୍ରକୃତି ଆମର ସ୍ୱଭାବ ହେଇପାରେ, ଆମେ କାହାକୁ ଲୁଚେଇ ପାରିବା, କିନ୍ତୁ ତାଙ୍କୁ କେହି କିଛି ଲୁଚେଇ ପାରିବେନି। ସେ ସବୁ ଦେଖନ୍ତି, ତାଙ୍କୁ କିଛି ଲୁଚେଇ ହେବନି, ସେ ସବୁ ଦେଖୁଛନ୍ତି। ସେ ତଟସ୍ଥ ହୋଇକରି ଚାହିଁ ବସିଛନ୍ତି ରତ୍ନ ସିଂହାସନରେ, ତାଙ୍କୁ କେହି କିଛି ଲୁଚେଇ ପାରିବେ ନାହିଁ। ମନୁଷ୍ୟ ଯେତେବେଳେ ନିଜକୁ ଟିକେ ସଂଯତ କରି ନେଇକିରି ନିଜ ଭିତରକୁ ଯିବ, ଆମେ ଯେତେବେଳେ ଆମ ଭିତରକୁ ଯିବା ଆଜ୍ଞା, ସେତେବେଳେ ସେ ଦେଖିବେ ସେ ହିଁ ସବୁକିଛି ଦେଖୁଛନ୍ତି ଆଜ୍ଞା। ବାସ୍ତବରେ ଭକ୍ତ ଜାଣନ୍ତି ସବୁକିଛି ଆଜ୍ଞା ଜଗନ୍ନାଥମୟ। ତେଣୁ ଆପଣ ଦେଖିବେ ଶ୍ୱେତାଶ୍ୱେତର ଉପନିଷଦରେ ମନ୍ତ୍ରଦ୍ରଷ୍ଟା ଋଷି ପରବ୍ରହ୍ମଙ୍କର ସର୍ବବ୍ୟାପକତା ମାନେ କ'ଣ କରିଛନ୍ତି। ତେଣୁ ବିଶ୍ୱତଶ୍ଚକ୍ଷୁର୍ତ ବିଶ୍ୱତୋ ମୁଖ ବିଶ୍ୱତୋ ବାହୁର୍ତ ବିଶ୍ୱତସ୍ପାଦ ବାହୁଭ୍ୟାଂ ଧମତି ସମ୍ପଦତ୍ତତ୍ରୈର୍ଦ୍ୟା ବା ଭୂମି ଜନୟନ ଦେବ ଏକଃ। ଏ ଯେଉଁ ଜଗତକୁ ଆପଣ ଦେଖୁଛନ୍ତି, ଏ ଜଗତ ତାଙ୍କରି ଚକ୍ଷୁ। ଆଉ ଜଗତରେ ଆଜ୍ଞା ଯେତେ ମୁଖ ଅଛି, ମୁହଁ, ସବୁ ମୁଖ ତାଙ୍କରି ମୁଖ। ଜଗତର ସମସ୍ତ ବାହୁ ଚରଣ ସବୁକିଛି ତାଙ୍କରି। ସେ ହିଁ ମନୁଷ୍ୟମାନଙ୍କୁ ବାହୁ ଦ୍ୱାରା ସଂଯୁକ୍ତ କରନ୍ତି, ସେ ପତନରୁ ପରିତ୍ରାଣ କରନ୍ତି। ଭୂଲୋକ ଦ୍ୟୁଲୋକ ସେ ହିଁ ସୃଷ୍ଟି କରିଛନ୍ତି। ଆଉ ତାର ଅଦ୍ୱିତୀୟ ପ୍ରକାଶ କହୁଛନ୍ତି ସେ ନିଜେ ଜଗନ୍ନାଥ। ଅଦ୍ୱିତୀୟ ପ୍ରକାଶକ ରୂପରେ ସେ ବିରାଜମାନ କରିଛନ୍ତି। ଜଗନ୍ନାଥଙ୍କ ବିନା କିଛି ନାହିଁ। ସେ ଜଗତ ସ୍ରଷ୍ଟା ଅଟନ୍ତି, ଜଗତ ପାଳକ ଅଟନ୍ତି ହେ ମହାପ୍ରଭୁ ଆପଣ। ତେଣୁ ଜଗତର ସ୍ରଷ୍ଟା ଅଟନ୍ତି, ଜଗତର ପାଳକ ଅଟନ୍ତି, ଜଗତର ବିନାଶକ ମଧ୍ୟ ଅଟନ୍ତି। ସେ ଜଗତର ନାଥ ଜଗନ୍ନାଥ ଅଟନ୍ତି। ତେଣୁ ତାଙ୍କ ବିଷୟରେ କିଏ କ'ଣ କହିବ, କଳ୍ପନା ମନ ଭିତରେ ଭାବିବା ମଧ୍ୟ ସମ୍ଭବ ନୁହଁ। ତାଙ୍କ ବିଷୟରେ ଗୋଟେ କ'ଣ ଅନୁମାନ କରିବା, ଏହା ମଧ୍ୟ ସମ୍ଭବ ନୁହଁ। ତେଣୁ ସେହିପରି ଭାବରେ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ଭକ୍ତମାନେ ଦର୍ଶନ କରୁଛନ୍ତି ସ୍ୱତନ୍ତ୍ର ଭାବରେ। ସେଇ ପରମାତ୍ମା ଯିଏକି ଆନନ୍ଦର ସ୍ୱରୂପ, କାରଣ ଆନନ୍ଦ ହେଉଛି ବ୍ରହ୍ମଙ୍କର ସ୍ୱରୂପ। ଆନନ୍ଦଂ ବ୍ରହ୍ମଣ ରୂପଂ ତଚ୍ଚ ଦେହେ ବ୍ୟବସ୍ଥିତଂ ତସ୍ୟାଭିବ୍ୟଞ୍ଜକଂ ଦ୍ରବ୍ୟଂ ଯୋଗିଭିଃ ତେନ ପ୍ରୀୟତେ। ଆନନ୍ଦ ହେଉଛି ବ୍ରହ୍ମାଙ୍କର ସ୍ୱରୂପ, ବ୍ରହ୍ମଙ୍କର। ତେଣୁ ଏଇ ଯେଉଁ ଆନନ୍ଦ, ଇଏ ଆମ ଦେହରେ, ଆମ ସମସ୍ତଙ୍କ ଦେହରେ ଆଜ୍ଞା ଅବସ୍ଥାନ କରେ। ଦେବତାଙ୍କ ଉଦ୍ଦେଶ୍ୟରେ ଦେୟ ବସ୍ତୁ ସେଇ ଆନନ୍ଦର ଅଭିବ୍ୟଞ୍ଜକ ଭାବରେ ଇଏ ଯୋଗୀଗଣ ସେବା କରନ୍ତି। ତେଣୁ ସେଇ ପୁଣି ଭଗବାନଙ୍କୁ ମଧ୍ୟ କୁହାଗଲା ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ଆନନ୍ଦର ସିନ୍ଧୁ ଅଟନ୍ତି ସେ ମହାପ୍ରଭୁ। ତେଣୁ ତାଙ୍କରି ଯାତ୍ରା ଆଉ ମାତ୍ର 3 ଦିନର ଅପେକ୍ଷା। ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆସନ୍ତା 7 ତାରିଖ ରବିବାର ଦିନ ଭୋର 5ଟାରୁ ରଥଯାତ୍ରାର ସିଧା ପ୍ରସାରଣ ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଜି ଘଣା ଲାଗି, ଆଜି ଘଣା ଲାଗି ମହାପ୍ରଭୁଙ୍କର। ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ସମସ୍ତ ବର୍ଷ ସାରା ହେଉଥିବା ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ବଡ଼ଦାଣ୍ଡର ଦୃଶ୍ୟ, ଇଏ ଜୀବନ ମଧ୍ୟ ଆଜ୍ଞା ଗୋଟେ ବଡ଼ଦାଣ୍ଡ। ବଡ଼ଦାଣ୍ଡର ଦୃଶ୍ୟକୁ ଆପଣ ଦେଖୁଛନ୍ତି, ବଡ଼ଦାଣ୍ଡ ସିକ୍ତ। ଯଦି ଏ ଜୀବନ ଦେଖିବେ, ଆମ ଜୀବନ ମଧ୍ୟ ଗୋଟେ ବଡ଼ଦାଣ୍ଡ। ଇଏ ଜୀବନ ବଡ଼ଦାଣ୍ଡ। ପ୍ରଭୁ ହେଉଛନ୍ତି ବଡ଼ ଠାକୁର। ତେଣୁ ମହାପ୍ରଭୁଙ୍କୁ ସର୍ବମୟ ଦେବ ବୋଲି ଭକ୍ତ, ଯୋଗୀ, ଜ୍ଞାନୀ ସମସ୍ତେ ଉପଲବ୍ଧି କରନ୍ତି। ଆଉ ମହାପ୍ରଭୁଙ୍କର ଏଠି ସବୁକିଛି ଆଜ୍ଞା ବଡ଼। ତୁମ ପଣ୍ଡା ବଡ଼ ପଣ୍ଡା, ତୁମ ଦେଉଳ ବଡ଼ ଦେଉଳ। ହେ ମହାପ୍ରଭୁ, ଆପଣଙ୍କର ଆଖି ବଡ଼ ବଡ଼ ଆଖି, ଚକା ଆଖି, ଆପଣଙ୍କର ବାହୁ ମହାବାହୁ, ଆପଣଙ୍କର ଦାଣ୍ଡ ବଡ଼ ଦାଣ୍ଡ ଆଜ୍ଞା। ତୁମ ପ୍ରସାଦ ହେ ମହାପ୍ରଭୁ, ଆପଣଙ୍କର ପ୍ରସାଦ ମହାପ୍ରସାଦ। ବାହ୍ୟ ଦୃଷ୍ଟିରେ ଯଦି ଆମେ ଦେଖିବା, ବାହ୍ୟ ଦୃଷ୍ଟିରେ ଏଠି କାହିଁକି ସବୁ ମହା ଲାଗିଛି ନା ଆପଣଙ୍କର ତୁଳନା ନାହିଁ ପ୍ରଭୁ। ଦେଖୁନାହାନ୍ତି ମହାପ୍ରଭୁଙ୍କର ଦେଉଳ ବଡ଼ ଦେଉଳ, ସେ ବଡ଼ ଦେଉଳ ଉପରେ ନୀଳଚକ୍ର, ବିଶ୍ୱର ସର୍ବବୃହତ ଚକ୍ର, ୟାଙ୍କଠାରୁ ବଡ଼ ଚକ୍ର ଆଉ କେଉଁଠି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଚକ୍ର ବଡ଼ ଚକ୍ର। ତେଣୁ ଯଦି ବାହ୍ୟ ଦୃଷ୍ଟିରେ ଆମେ ଦେଖିବା ତାହେଲେ ପ୍ରଭୁଙ୍କର ଜଗନ୍ନାଥଙ୍କର ତୁଳନା ନାହିଁ ଆଜ୍ଞା। ସମୁଦ୍ରର ତୁଳନା କେବଳ ସମୁଦ୍ର ସହିତ ହୋଇପାରେ। ସମୁଦ୍ରର ତୁଳନା ମାନେ ତୁଳନା ଅର୍ଥ କ'ଣ? ଆମେ ସମୁଦ୍ର ସହିତ ତୁଳନା କରିବା କାହାକୁ? ସମୁଦ୍ର ସହିତ ତୁଳନା କରିବା। ଗୋଟେ ସମୁଦ୍ରକୁ ଆଉ ଗୋଟେ ସମୁଦ୍ର ସହିତ ତୁଳନା କରିବା ନା ଆଉ କ'ଣ ସମୁଦ୍ରଟାକୁ ଆମ ଗାଁ ଗଡ଼ିଆ ସାଙ୍ଗରେ, ପୋଖରୀ ସାଙ୍ଗରେ ତୁଳନା କରିବା କି? ତେଣୁ ସମୁଦ୍ର ସାଙ୍ଗରେ ସମୁଦ୍ରର ତୁଳନା ହେବ। କିନ୍ତୁ ହେ ମହାପ୍ରଭୁ, ମାତ୍ର ଆପଣଙ୍କର ତୁଳନା କାହା ସହିତ? ଆପଣଙ୍କର ତୁଳନା କାହା ସହିତ ହେଇପାରିବ ନାହିଁ। ଶ୍ରୀମନ୍ଦିର ନିକଟରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏ ଯେଉଁ ବିସ୍ତୃତ ସୁଦୀର୍ଘ ପଥ ଆପଣ ଦେଖୁଛନ୍ତି ସିଂହଦ୍ୱାର ସାମ୍ନାରେ, ଇଏ ବଡ଼ଦାଣ୍ଡ ବୋଲି ଆକୁ ଭକ୍ତଗଣ ବିଚାର କରନ୍ତି। ତେଣୁ ଏଇ ବଡ଼ଦାଣ୍ଡର ବିଶାଳତା ଏବଂ ପ୍ରଶସ୍ତତା ମଧ୍ୟ ଅପୂର୍ବ। ତେଣୁ ସେଇ ମହାପ୍ରଭୁ ନିଜେ ତାଙ୍କରି ରଥଯାତ୍ରା ସମୟରେ ଏଇ ବଡ଼ଦାଣ୍ଡରେ ଯାତ୍ରା କରିଥାନ୍ତି ପ୍ରଭୁ, ଯେଉଁ ଯାତ୍ରା ଆଉ 3 ଦିନ ପରେ ପ୍ରଭୁ କରିବେ। ଏଇ 7 ତାରିଖ ରବିବାର ଦିନ ଭୋର 5ଟାରୁ ରଥଯାତ୍ରାର ସିଧା ପ୍ରସାରଣ ଦେଖିବା ଆଜ୍ଞା, ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ତେଣୁ ଏଇ ଯେଉଁ ବଡ଼ଦାଣ୍ଡରେ ମହାପ୍ରଭୁ ଯାତ୍ରା କରିବେ, ଆଉ ଏ ବଡ଼ଦାଣ୍ଡ ମଧ୍ୟ କ'ଣ କହିଲେ? ମହାପ୍ରଭୁଙ୍କର ଭକ୍ତମାନଙ୍କର ଆଶ୍ରୟ ସ୍ଥଳ। ଏ ବଡ଼ଦାଣ୍ଡ ଭକ୍ତଙ୍କର ଆଶ୍ରୟ ହେଉଛି ଏ ବଡ଼ଦାଣ୍ଡ। ଆଉ ରଥଯାତ୍ରା ସମୟରେ ଇଏ ବଡ଼ଦାଣ୍ଡ ତୁମରି ମହାପ୍ରଭୁଙ୍କର ଦର୍ଶନାଗତ ଭକ୍ତଙ୍କର କୋଳାହଳରେ ଆଜ୍ଞା ମୁଖରିତ। ତେଣୁ ନୀଳଚକ୍ର ପତିତ ପାବନ ନେତ, ସେ ପତିତ ପାବନ ନେତ ଦୂରରୁ ଦେଖନ୍ତି ଭକ୍ତ ପରମାନନ୍ଦକୁ ଲାଭ କରିଥାନ୍ତି। ତେଣୁ ଏଇ ଯେଉଁ ବଡ଼ଦାଣ୍ଡ କଥା ଆପଣ ଶୁଣୁଥିଲେ, ଏ ବଡ଼ଦାଣ୍ଡ ହେଉଛି ଭକ୍ତଙ୍କର ଆଶ୍ରୟସ୍ଥଳ ଆଜ୍ଞା। ରଥଯାତ୍ରା ହେଲେ ମୁଖରିତ, କୋଳାହଳରେ ପରିପୂର୍ଣ୍ଣ ଏ ବଡ଼ଦାଣ୍ଡ। ଆଉ ଏଇ ବଡ଼ଦାଣ୍ଡ ଦେଖିବେ ବାଣିଜ୍ୟ ବିପଣୀର ପସରା ମଧ୍ୟ ମେଲେଇକିରି ବସିଛି ଏ ବଡ଼ଦାଣ୍ଡ। ଏଇ ବଡ଼ଦାଣ୍ଡ ମଧ୍ୟ ବାହ୍ୟ ଚାକଚକ୍ୟ ଆକର୍ଷଣର ଦ୍ୱାର। ଆଉ ଏଇ ବଡ଼ଦାଣ୍ଡ ଆପଣ ଦେଖିବେ, ଏ ବଡ଼ଦାଣ୍ଡ ତୁମକୁ ଆଶ୍ରୟ କରି ରହିଥିବା ଦୀନ ଦୁଃଖୀ ରଙ୍କିମାନଙ୍କୁ ଆଶ୍ରୟ ପ୍ରଦାନ କରୁଛି ପ୍ରଭୁ। ତେଣୁ ଏହି ଯେଉଁ ବଡ଼ଦାଣ୍ଡ ମଧ୍ୟ ବହୁ ପଶୁ ପକ୍ଷୀ, ଗୋ ଶ୍ୱାନ, ବୃଷଭାଦିମାନଙ୍କର ମଧ୍ୟ କ୍ରୀଡ଼ାଙ୍ଗନ। ତେଣୁ ସଂସାରର ପ୍ରତ୍ୟେକ କ୍ଷେତ୍ରରୁ ଲୋକମାନେ ଆସୁଛନ୍ତି, ବିଭିନ୍ନ ଦେଶରୁ ବିଭିନ୍ନ ରଙ୍ଗର ବର୍ଣ୍ଣର ବ୍ୟକ୍ତି ବିଶେଷ ଏବଂ ବିଭିନ୍ନ ମତ ସମ୍ପ୍ରଦାୟର ସାଧୁ ସନ୍ଥ ସାଧକମାନଙ୍କର ସମାବେଶରେ ଇଏ ବଡ଼ଦାଣ୍ଡ ଏକ କ୍ଷୁଦ୍ର ଜଗତ ଭଳି ଆଜ୍ଞା ଲାଗୁନି? ଦେଖିଲେ ଏ ବଡ଼ଦାଣ୍ଡ ଗୋଟେ ଛୋଟ ଜଗତ ଭଳି ଆପଣଙ୍କୁ ଲାଗୁନି? ନିଶ୍ଚିତ ଭାବରେ। ତେଣୁ ଆସନ୍ତୁ ଏଇ ବଡ଼ଦାଣ୍ଡକୁ ଦେଖି, ଏଇ ଯେଉଁ ପ୍ରଭୁଙ୍କର ଇଏ କ୍ଷୁଦ୍ର ଜଗତ ଭଳି ଅନୁମାନ ହେଉଛି ଏ ବଡ଼ଦାଣ୍ଡ, ଏ ବଡ଼ଦାଣ୍ଡକୁ ଦେଖି ଭାବର ସହିତ ଭଜନ ଶ୍ରବଣ କରିବା ଭାବପୂର୍ଣ୍ଣ। ତେଣୁ ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି ବଡ଼ଦାଣ୍ଡରେ ଭକ୍ତ, ନୀଳଚକ୍ରକୁ ଦର୍ଶନ କରିଥାନ୍ତି। ତେଣୁ ଆସନ୍ତୁ, ସମୟ ଆସି ଉପସ୍ଥିତ, ଆମେ ଅକିଞ୍ଚନ ବାଣୀକୁ ବିରାମ ଦେବା। ଆଉ ଏବେ ଆସନ୍ତୁ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର।